ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତୁମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ତ ପିଲାମାନେ, ଗତ କ୍ଲାସରେ ଆମେମାନେ ପଲିଟିକାଲ ସାଇନ୍ସ ପଢ଼ିଥିଲୁ। ଭାରି ବୋର୍ ହେଇଗଲାଣି ଇତିହାସ ସବୁ ପଢ଼ି ପଢ଼ିକି ନା କଣ? ଇତିହାସ, ରାଜନୀତି ବିଜ୍ଞାନ ଏଗୁଡ଼ା ସବୁ ପଢ଼ି ପଢ଼ି ବୋର୍ ହେଇଗଲାଣି ନା? ହଉ, ତ ପିଲା, ଆଜିକାର ଏ କ୍ଲାସରେ ଆମମାନେ ପଢ଼ିବାକୁ ଯାଉଛନ୍ତି ତମର ଏ ନ୍ୟୁ ଆପ୍ରୋଚେସ୍ ଟୁ ଇଂଲିଶ ବୁକ୍ର ଲେସନ୍ ନମ୍ବର 5, ଯାହାର ନାମ ହେଉଛି ଦ ଲଷ୍ଟ କ୍ୟାମେଲ। ହେଲା ପିଲେ, ଏଇଟା ମୁଁ ଗ୍ୟାରେଣ୍ଟେଡ କହୁଛି, ଏଇଟା ତମକୁ ଯଦି ଷ୍ଟୋରି ଯଦି ତମକୁ ଦି ପଇସା ବି ଯଦି ଇଣ୍ଟରେଷ୍ଟ ନ ହେଲା ନା, ଫୁଲ୍ ପଇସା ବସୁଲ ହେଲା, ଫୁଲ୍ ପଇସା ବାପସ ତମକୁ। ଯଦି ଏ ଷ୍ଟୋରି ଶୁଣିଲା ପରେ ଯଦି ତମକୁ ଦି ପଇସାରେ ବି କିଛି ନଲେଜ ନ ମିଳେ ବା ତମକୁ ଲାଗେ ଯେ ଟୋଟାଲି ଏଟା ଟାଇମ ୱେଷ୍ଟ ହେଲା, କିଛି ବି ଆମର ଲାଭ ହେଇପାରିଲାନି, ତ ତମର ସବୁ ତମର ଅନସବସ୍କ୍ରାଇବ କରିକି ପଳେଇବ ଚ୍ୟାନେଲକୁ, ହେଲା। ମୁଁ ସେଥିରେ କିଛି ବି ଅବଜେକ୍ସନ ଦେବି ନାହିଁ, ହେଲା। ଆଜିକାର ଷ୍ଟୋରିଟା ପିଲେ ବହୁତ ସୁନ୍ଦର ଷ୍ଟୋରିଟା, ଏଇ ଯୋଉ ଲଷ୍ଟ କ୍ୟାମେଲ ବାଲା ଯୋଉ ଷ୍ଟୋରିଟା ହେଲା, ବହୁତ ସୁନ୍ଦର ଆଉ ବହୁତ ବଢିଆ ଷ୍ଟୋରିଟା। I Hope ତମମାନଙ୍କୁ ଭଲ ଲାଗିବ। ତ ଆମେ କୌଣସି ଡେରି ନ କରିକି ଫଟାଫଟ ଆମେ ଷ୍ଟୋରିଟାକୁ ଆମେ ଆରମ୍ଭ କରିବା, ହେଲା। ଲଷ୍ଟ କ୍ୟାମେଲ ଷ୍ଟୋରିଟା ପିଲା ଗୋଟେ ଏମିତି ରୋମାଞ୍ଚକ ଷ୍ଟୋରି ନା, ତମେ ଆଇଡିଆ ଲଗେଇ ପାରିବନି। ଦେଖ, ମୁଁ କାହିଁକି ଏତେ ଜୋର ଦଉଛି, କିଛି ତ ଗୋଟେ ରିଜନ ଥିବ ନା। ଯେ ମୁଁ ଆଗରୁ ଦେଖ ଏତେ ଜୋର ଦେଇନି କୌଣସି ଷ୍ଟୋରି ଉପରେ ବା କୌଣସି ଟପିକ ଉପରେ ମୁଁ ଏତେ ଜୋର ଦେଇନି, ବଟ୍ ଏଇଟା ଉପରେ ମୁଁ କାହିଁକି ଏତେ ଜୋର ଦଉଛି ଫାର୍ଷ୍ଟ ଟାଇମ୍, ରିଜନ ତ କିଛି ଗୋଟେ ଥିବ। ଦେଖ ତାହେଲେ କଣ ରିଜନ ଅଛି ସେଗୁଡାକ। ବିନା କୌଣସି ଡେରି ନ କରିକି, ଫାଲତୁ ବକବାସ ନ କରିକି ଆମେ ଫଟାଫଟ ଆମର ଆରମ୍ଭ କରିଦେବା, ହେଲା। Two merchants were looking for their lost camel in a desert. ତମ ପାଇଁକା ଏଇଠି ଗୋଟେ ଜେଇର ଗୋଟେ ପ୍ରଥମ କ୍ୱେଶ୍ଚନ। ନା, ଏବେ ପଚାରିବିନି, ଏବେ ପଚାରିବି ଟ୍ୱିଷ୍ଟରେ ପଚାରିବି। Two merchants were looking for their lost camel in a desert. ଏକଦା ଦିଟା ମର୍ଚାଣ୍ଟ ବା ଦିଟା ବ୍ୟବସାୟୀ ଯାହା କହିତେ ଗଲେ, ସେତେବେଳକା ଯୁଗରେ ପିଲେ, ଏଇଟା ପିଲେ ବହୁତ ପୁରୁଣା ଷ୍ଟୋରିଟା। ଆଉ ସେ ବେଳକା ଯୁଗରେ ପିଲେ ଗାଡି ଘୋଡ଼ା ତ ଏତେ ନଥିଲା, ତ ଲୋକମାନେ କଣ କରୁଥିଲେ, ପଶୁମାନଙ୍କୁ ଏଜ ଏ ଭେହିକିଲ ସେମାନେ ୟୁଜ କରୁଥିଲେ। ତ ବର୍ତ୍ତମାନ ମୋର ପ୍ରଶ୍ନ ହଉଛି ଏଇଆ ଯେ ଯଦି ତାଙ୍କ ପାଖରେ ଯାନବାହନ ହଉନଥିଲା, ତାହେଲେ ସେ କଣ କରୁଥିଲେ? ସେ ଅଲରେଡି ଗୋଟେ କଣ, ସେମାନେ ଗୋଟେ ଓଟ ରଖିଥିଲେ। ସେମାନେ ଓଟ ରଖିଥିଲେ। ତ କୌଣସି ଗୋଟେ କାରଣରୁ ବା କୌଣସି ଗୋଟେ ଅସୁବିଧା ହେଲା ଏମିତି, ଯାହାଫଳରେ କଣ ହେଲା, ତାଙ୍କ ଆଖି ଆଗରୁ ତାଙ୍କର ଦୁଇଟି ଓଟ କଣ ହେଲା, ହଜିଗଲେ, ହେଲା। ଦି ଜଣଙ୍କର ଓଟଟା ହଜିଗଲା, ହେଲା। ଦି ଜଣଙ୍କର ଓଟଟା ହଜିଗଲା। ଅଟୋ ନୁହେଁ, ଓଟ, ହେଲା। ଅଟୋ ନୁହେଁ, ଓଟ, ହେଲା। ଓଟଟି ହଜିଗଲା କୋଉଠି? ମରୁଭୂମିରେ। ବାସ୍, ଏଇ ଯୋଉ ମରୁଭୂମିରେ ଯୋଉ ଓଟଟି ହଜିଗଲା, they met an old man on the way. ଖୋଜୁଥିଲେ, ଖୋଜୁ ଖୋଜୁ ବାଟରେ ସେମାନେ ଗୋଟେ ବୁଢା ଲୋକଟିକୁ ପାଇଲେ। They asked him whether he had seen an animal, seen a camel. ସେମାନେ ପଚାରିଲେ ଯେ ଆପଣ କାଳେ ଗୋଟେ ଓଟକୁ ଦେଖିଛନ୍ତି କି? ହେଲେ ମୋର ଏଇଠି ଗୋଟେ ତମ ପ୍ରଶ୍ନ ହଉଛି, ଏଠି ୱେଦର କାହିଁ ଲାଗିଲା? If ବି ତ ଲାଗିପାରିଥାନ୍ତା। They asked him if he had seen a camel. ଦେଇପାରିବ ଆନ୍ସର ଦେଇପାରିବ ଯେ କାହିଁକି ଏଠି ୱେଦର କାହିଁକି ଲାଗିଲା, ଇଫ୍ କାହିଁ ନ ଲାଗିଲା? କାରଣ ଦେଖ ପିଲେ, ଏଠି ୱେଦରଟା ଏଇ ସେନ୍ସରେ ଲାଗିଲା ଯେ ଏମାନଙ୍କୁ ଲାଗୁନି ଯେ ୟା ପାଖରେ କିଛି ଆନ୍ସର ଥିବ। ଏ ଜଷ୍ଟ ହାପାଜାର୍ଡଲି ଗୋଟେ ପଚାରୁଛନ୍ତି ଯେ ଯେହେତୁ ସେ ବାଟରେ ଦେଖା ହେଲା, ତ ତାକୁ ଗୋଟେ ଜଷ୍ଟ ହାପାଜାର୍ଡଲି ଏମିତି ପଚାରି ଦଉଛନ୍ତି ୱିଥ୍ ଜିରୋ ନଲେଜ ଯେ ସେ କାଳେ ଓଟକୁ ଦେଖିଛନ୍ତି କି। ଏଟା କନଫର୍ମ ବା ମ୍ୟାକ୍ସିମମ୍ ସିଓର ନୁହେଁ ସେମାନେ ଯେ ଇଏ ହିଁ ଓଟକୁ ଦେଖିଛି ଏତେ ପର୍ଯ୍ୟନ୍ତ। କାହିଁକି? କାହିଁକିନା ଇଏ ଜଷ୍ଟ ଗୋଟେ କାଳେ ସେ ଦେଖିଛି କି, ମାନେ ସେମାନେ ମ୍ୟାକ୍ସିମମ୍ ଆନ୍ସର ଏ ଏକ୍ସପେକ୍ଟ କରୁଛନ୍ତି ଯେ ଇଏ ଲୋକଟି ମନା କରିବ, ବୁଝିପାରୁଛ କି ନାହିଁ? ଏ ଲୋକଟି ଏବେ ମନା କରିବ, ସେଇ ଜିନିଷଟା ସେମାନେ କଣ କରୁଛନ୍ତି ନା ଫିଲ୍ କରୁଛନ୍ତି ବା ରିଏଲାଇଜ କରୁଛନ୍ତି, ବୁଝିପାରୁଛ କି ନାହିଁ? ତ ଏଇ ଲୋକଟା ଏବେ ମନା କରିଦବ। ତ ଯଦି ଏ ଲୋକଟି ମନା କରିଦବ, ତାହେଲେ ଆମକୁ ପଚାରି କିଛି ଲାଭ ନାହିଁ, କିନ୍ତୁ ଫିର ବି ପଚାରିଦେବାର କିଛି ଅସୁବିଧା ବି ନାହିଁ, ପଚାରିଦେବା ନା କଣ? ଏଇଆ ଭାବି ସେ ତାକୁ ପଚାରୁଛନ୍ତି, ବଟ୍ ସେ ଅଲରେଡି ଏକ୍ସପେକ୍ଟ କରିସାରିଛନ୍ତି ଏ ଲୋକଟି ମନା କରିବ, ବୁଝିପାରୁଛ ନା?
ତ ଯେହେତୁ ସେ ଲୋକଟି ମନା କରିବ, ସେଇ ସେନ୍ସରେ ସେ ଲେଖିଛି ଏଠି, they asked him whether he had seen a camel. କାଳେ ସେ କୌଣସି ଓଟକୁ ଦେଖିଛନ୍ତି କି? ଇଫ୍ ମାନେ ବି ଯାହା, ୱେଦର ମାନେ ବି ସେୟା। ବା ଏଠି ୱେଦର କାହିଁକି ୟୁଜ୍ କରାହେଲା, ଇଫ୍ କାହିଁକି ୟୁଜ୍ କରାହେଲା, ଏବେ PSM ପିଲାମାନେ ଜାଣିଛନ୍ତି। Okay, thumbs up, bro. The old man's answer were in the form of questions. Old man ତାଙ୍କୁ answer ଦବ କଣ, ଉଲ୍ଟା ତାଙ୍କୁ ପ୍ରଶ୍ନ ପଚାରିଲା। କଣ sir? Is it an old animal? ସେ ବୁଢା ହେଇଥିଲା କି? କିଏ ଆନିମାଲଟା, କ୍ୟାମେଲଟା? He asked. The owner said it was. ହଁ, ସେ ଟିକେ ବୁଢା ଥିଲା। Is it lame in one leg? ସେ ଛୁଟା ଥିଲା କି? Asked the old man. The man said it was. ହଁ, ସେ ଛୋଟା ଥିଲା। ହେଁ, ଧୁମତା ନାମ ତେରା ତେରା ଧୁମତା ନାମ। ଏମାନେ ସବୁ ସକ୍ଡ ଅଛନ୍ତି ଯେ ଇଏ ତ ଯାହା ଯାହା କହି ଚାଲିଛି, ଆମ ଓଟ ତ ପୁରା ଡିଟୋ କପି ସେଇଆ। ଇଏ ତ ଯାହା ଯାହା କହି ଚାଲିଛି, ଆମ ଓଟ ତ ଡିଟୋ କପି ସେଇଆ। ତାହେଲେ ସନ୍ଦେହ କଣ ଯିବ? ତମେ ନିଜେ କମେଣ୍ଟରେ କର। ଜଲ୍ଦି ଫଟାଫଟ ଭିଡ଼ିଓ ପୋଷ୍ଟ କର, କମେଣ୍ଟରେ କଲ, ୟାଙ୍କୁ କଣ ସନ୍ଦେହଟା ଯାଇଥିବ automatic. Is it blind in the left eye? ସେ ଗୋଟେ ଆଖିର ଗୋଟେ ପ୍ରୋବ୍ଲେମ ଅଛି ବା ସେ କଣା କି ଗୋଟେ ଆଖିରେ? The old man asked again. The owners were a little surprised. They said the animal was indeed blind in the left eye. ବେ ହଁ ବେ, ଆମ କ୍ୟାମେଲ ତ ତାର ତ ବାଁ ଆଖିର ପ୍ରୋବ୍ଲେମ ଥିଲା, ସେ ବାଁ ଆଖିରେ କିଛି ଦେଖିପାରେନି। ତ ଏମାନେ ଏତେ ସରପ୍ରାଇଜ ହେଇଗଲେ, ତ ସେ ସେଇଠୁ ପଚାରିଲେ କାହାକୁ? ଓଲ୍ଡ ମ୍ୟାନକୁ, "Have you seen the animal?" they asked the old man. ଏତେ ଏତେ ଆଶ୍ଚର୍ଯ୍ୟ ହେଇଗଲେ ବା ଏତେ ଡିଟେଲିଂ ଯେତେବେଳେ ଗୋଟେ ବୁଢାଟେ ଯେତେବେଳେ କହିପାରୁଛି ଗୋଟେ ଆନିମାଲ ବିଷୟରେ, ତାହେଲେ ତ ତମେ ନିଜେ କହୁନ, ଯଦି ଗୋଟେ ବୁଢାଟେ ବା ଯଦି କୌଣସି ଗୋଟେ ଲୋକଟେ ତମ ହଜି ଯାଇଥିବା ଜିନିଷ ବିଷୟରେ ଏତେ କିଛି ଡିଟେଲିଂ କହିପାରୁଛି, ତ ଅବଭିୟସଲି ତମେ ଆଖି ବନ୍ଦ କରି ତାରି ଉପରେ ବିଲିଭ କରିବ ନା ଯେ ଏଇ ଲୋକଟି ହିଁ ମୋ ଜିନିଷ ସହିତ କିଛି ଗୋଟେ ଛେଡ଼ଖାନି କରିଛି। ତମେ ସେୟା ଭାବିବ। ଏମାନେ ବି ସେୟା କଲେ। Without answering, the old man said to them, "Is the camel carrying wheat on one side of its back?" ବୁଢ଼ାଟି ଆନ୍ସର ଦେଲାନି, ବୁଢ଼ା ଉଲ୍ଟି ଆହୁରି କ୍ୱେଶ୍ଚନ କଲା। कैसे बेशरम लोग हैं। ବୁଢ଼ା ଆହୁରି ଥରେ ପ୍ରଶ୍ନ ପଚାରିଲେ ଯେ ସେ ଯୋଉ ଓଟଟି, ଯୋଉ ଓଟର ତମେ ନାଁ କହୁଛ, ସେ ଓଟଟି ପିଠିର ଗୋଟେ ସାଇଡରେ ଗହମ ନେଇ ଯାଉଥିଲା କି? The owner said it was. ହଁ ବି, ହଁ, ସେ ଗୋଟେ ସାଇଡ ନେଇକି ଯାଉଥିଲା ଗହମ। They were sure that the old man had seen the animal. ସିଏ ସିଓର ହେଇଗଲେ ଏଇ ବୁଢ଼ାଟି ନିଶ୍ଚୟ ମୋ ଓଟକୁ ଦେଖିଛି, ନହେଲେ ଏତେ କ୍ଲାରିଟି ସେ କୋଉଠୁ ଆଣିଲା, ଏତେ ଡିଟେଲ୍ସ କୋଉଠୁ ଆଣିଲା? ଯଦି ଦେଖିନଥାନ୍ତା, ଏତେ କିଛି ତ କଥା ଜାଣିପାରିଥାନ୍ତା। ସେ ଯାହା ଯାହା ବି କ୍ୱେଶ୍ଚନ ପଚାରୁଛି, ସବୁ କିଛି ହଁ, agree. Is not the camel carrying honey on another side? ମାନେ ଗୋଟେ ସାଇଡର ଗହମ ଆଉ ଗୋଟେ ସାଇଡର ମହୁ କ୍ୟାରି କରିନଥିଲା? ବୁଢ଼ାଟି ଆଉଥରେ ପଚାରିଲା। The owners caught hold of the old man and asked him angrily. ଏବେ ସେ ରାଗିଗଲେ, ପଚାରିଲେ, ତାକୁ ଧରି ପକେଇଲେ ବୁଢ଼ାକୁ, ପଚାରିଲେ ରାଗିକି, "Have you stolen the goods and killed the animal?" ତମେ ସେ ଯୋଉ ପଦାର୍ଥ ଗୁଡ଼ିକ ଚୋରି କରିନେଇକି ସେ ଆନିମାଲଟାକୁ ମାରିଦେଲେ କି? "I have not seen the animal," said the old man calmly. ହେଁ, ମୁଁ ସେ ଆନିମାଲକୁ ଦେଖି ନାହିଁ। କିଏ ରିପ୍ଲାଏ ଦେଲା? ବୁଢା ରିପ୍ଲାଏ ଦେଲା। କ୍ୱେଶ୍ଚନ ଆସୁନି? ଯଦି ଏତେ କ୍ଲାରିଟି ଦେଇପାରୁଛି ଗୋଟେ ଆନିମାଲ ବିଷୟରେ ବୁଢାଟି, ତାହେଲେ ଏ ବୁଢାଟି କଣ ପୁଣି ଶେଷରେ ମନା କରୁଛି ବୁଢାଟି ଦେଖିନି? ତାହେଲେ କଣ ଲାଗୁଛି ତମକୁ? ନା ସାରେ, ଲାଗିବାର କଣ ଅଛି? ଏ ତ ଅଟୋମେଟିକାଲି ମିଛ କଥା କହୁଛି, ଆଉ କଣ ନହେଲେ ଲାଗିବାର କଣ ଅଛି ୟା ଦେହରେ? ଆରେ, ଏତେ କ୍ଲାରିଟି ଦେଇକି ଯଦି ସେ ଦେଖିନଥାନ୍ତା, ସେ ଏତେ କ୍ଲାରିଟି କାହିଁ? ସେ ତ ଗୋଟେ ବି ଆନ୍ସର ଦେଇପାରିନଥାନ୍ତା ନା। ସେ ଏତେ କ୍ଲାରିଟି ଦେଇକି ପୁଣି ଲାଷ୍ଟକୁ ଇଏ କରିଦଉଛି, ମନା କରିଦଉଛି ଯେ ନାଇଁ, ଆନିମାଲ ଦେଖିନି। ଏ ବୁଢାଟା ସାର୍ ପକ୍କା କିଛି ଦି ନମ୍ବରିଆ କାମ କରିଦେଇଛି, ଏଇଆ ଲାଗୁଛି ନା? But that is not a reality. ଦେଖ, ମୁଁ କାହିଁ କୋଉ ସେନ୍ସରେ କହୁଛି ଦେଖ। The merchants asked him, "Do you think we are fools to believe your story?" ତତେ କଣ ଲାଗୁଛି, ଆମେ ମାନେ କଣ ବୋକା? ଆମମାନେ ତୋ ଷ୍ଟୋରି ଉପରେ ଆମେ ବିଲିଭ କରିବୁ, ତୋର ଏଇ ଯୋଉ ଗପ ଉପରେ ଆମେ ବିଲିଭ କରିବୁ? ଗପଟା କୋଉଟା କଣ, ଏଇ ଯୋଉ କ୍ଲାରିଟି ଦେଲା ସେଟା ନୁହେଁ।
ଏଇଟା ଯେ ମୁଁ ଓଟକୁ ଦେଖି ନାହିଁ, ଏଇଟା ତାଙ୍କୁ ବାଧିଲା। And they dragged him to the court. ସେ ତାକୁ କୋର୍ଟକୁ ନେଇଗଲେ। ବର୍ତ୍ତମାନ କୋର୍ଟରେ ଆମ କେସ୍ ସର୍ଟ ଆଉଟ୍। ତ ବର୍ତ୍ତମାନ କ'ଣ ହେଲା ଯେ ଯୋଉ ଗପଟି ସିଏ ଏଇ ଦୁଇଟା ମର୍ଚାଣ୍ଟକୁ ଶୁଣେଇଥିଲା, ସେଇ ଗପଟି ସେ ସେମ୍ ଜଜ୍କୁ ଶୁଣେଇଲା। The judge listened to the merchant story. Then he turned to the old man and asked him where he had seen the camel. ହେଲା, ମର୍ଚାଣ୍ଟ ମାନଙ୍କ ପାଖରୁ ଯେତେବେଳେ ବୁଢାର ସବୁ କିଛି କଥା ଶୁଣି ପାଇଲେ ଜଜ୍, ସେତେବେଳେ ସେ ଜଜ୍ କ'ଣ କଲେ? ବୁଢା କତିକି ବୁଲି ପଇଲା। ବୁଢାକୁ ପଚାରିଲେ ଯେ ସେ କୋଉଠି କ୍ୟାମେଲଟାକୁ ଦେଖିଥିଲେ। The old man said he had never seen it in his life. ସେ ତ ଜୀବନରେ କେବେ ଏମିତି କ୍ୟାମେଲ ଦେଖିନାହିଁ। କି କଥା ସାର୍, ଏ ତ ସାର୍ ଜଜ୍ଙ୍କ ସାମ୍ନାରେ ମିଛ କହିବାର ପଛଉନାହିଁ। ଏଇଟା ସାର୍ କି ପ୍ରକାର ଇଏ ट्विस्ट तो यहीं पे है मेरे बॉस। ହଉ, ଜଜ୍ଙ୍କର ଏଠି ପ୍ରଶ୍ନ ହଉଛି ଏଇଆ ଯେ ଯଦି ତମେ କହୁଛ, ତମ କଥା ଅନୁସାରେ ତମେ କହୁଛ ଯେ ତମେ ସେଭଳିଆ ଲାଇଫରେ ସେଭଳିଆ ଆନିମାଲ ତମେ ତମ ଲାଇଫରେ କେବେ ଦେଖିନ, ତମ ଜୀବନ କାଳରେ ତମେ କେବେ ସେଭଳିଆ ଜନ୍ତୁ ଦେଖିନ, so how do you know camel is lame in one leg? ଯୋଉଟା ମର୍ଚାଣ୍ଟକୁ ଫାଷ୍ଟ କହିଥିଲା କି ଓଲ୍ଡ ମ୍ୟାନ୍ ତାଙ୍କୁ କ୍ୱେଶ୍ଚନ ପଚାରିଥିଲା ଯେ ତମ କ୍ୟାମେଲଟା ଛୋଟା କି? ତ ଜଜ୍ ତାଙ୍କୁ ଏଇ କ୍ୱେଶ୍ଚନଟା ପଚାରିଲେ କାହାକୁ? ବୁଢାକୁ, ଯେ ତମେ କୋଉ ବେସିସରେ ତମେ କହିପାରୁଛ ଯେ how do you know the camel is lame in one leg? ଯେ ସେ କ୍ୟାମେଲଟି ତାର ଗୋଟେ ଗୋଡ଼ ଛୋଟା ବା ସେ ତାର ଗୋଟେ ଗୋଡ଼ ଅକାମୀ ବୋଲି ତମେ କୋଉ ସେନ୍ସରେ କହୁଛ? ବୁଢାର ଏଇଠି ଆନ୍ସର ଶୁଣ, ବୁଢାର ଏଇଠି ଆନ୍ସର ଶୁଣ। ପିଲା, ଗୋଟେ କଥା ହଉଛି, ଗୋଟେ ଜିନିଷକୁ ନିଷ୍ପତ୍ତି ନେବାଟା ପିଲା ବହୁତ କଷ୍ଟ, ବୁଝିପାରୁଛନ୍ତି? ଏଇଠି ତ ଜଜ୍ ବି ଚାହିଁଥିଲେ ଆଖି ବନ୍ଦ କରି କହିଦେଇ ପାରିଥାନ୍ତେ ଯେ ହଁ, ଏଇ ଚୋରି କରିଛି। ଇଂରେଜ ବାଲା ଟିକେ ଟିକେ ସେୟା କରୁଥିଲେ। ଇଂରେଜ ବାଲା ଏତେ କିଛି ମାନୁନଥିଲେ। ଏଇଠି ଯଦି ଭାରତୀୟ ଇଂରେଜ ବାଲା ଥାନ୍ତେ, ଇଂରେଜ ବାଲାକୁ ଯଦି କ୍ୟାମେଲଟି ଚୋରି ହେଇଥାନ୍ତା, ଭାରତୀୟ ଯଦି ଏଇଭଳିଆ ହେଇଥାନ୍ତା, ଆଗେ ଭାରତୀୟକୁ ଆରେଷ୍ଟ କର, ଆରେଷ୍ଟ କରିଦେବ, ଫାଶୀ ଦଣ୍ଡ ଦେଇଦିଅ। ଇଂରେଜ ମାନଙ୍କର ଏଇଟା କାମ ଥିଲା, ଜାଣିଛ ନା ନାଇଁ? ଜଜ୍ ବାଲା ସେଥିପାଇଁ ଖାଲିଟା ଖେଳ କଥା ନୁହେଁ। ଅବଶ୍ୟ ଏଠି ମୁଁ ଗୋଟେ କଥା ଜାଣିପାରୁନି, ଆଗକାଳ ଯୁଗରେ ହଉଥିଲା କି ଯିଏ ଷ୍ଟୋରିଟା ଲେଖିଛି ତାର ଟିକେ ଦିମାଗ କମ ଅଛି। ଏଠି ଜଜ୍ ମାନେ କେତେବେଳେ କେସ୍ ସଲ୍ଭ କରୁଛନ୍ତି? ଓକିଲ ମାନେ କଣ କରୁଛନ୍ତି? ତାହେଲେ ବସି ବସି ପଇସା ଖାଉଛନ୍ତି। ଓକିଲ ମାନେ କଣ କରୁଛନ୍ତି? ଏଠି ତ ସବୁ ଜଜ୍ ହିଁ କଥା ବୁଝି ଦଉଛନ୍ତି। ଜଜ୍ ଷ୍ଟେଟମେଣ୍ଟ ଶୁଣନ୍ତି, ଏଠି ତ ଜଜ୍ ସବୁ କିଛି ତଦାରଖ କରିସାରିଲେଣି। ମାନେ ମୁଁ ଜାଣିପାରୁନି, ଓକିଲ ମାନେ ସେତେବେଳେ ନଥିଲେ ନା ଓକିଲ ମାନଙ୍କୁ ଖାଲି ମାଗଣାଟାରେ ପଇସା ଦିଆଯାଉଥିଲା ନା ଓକିଲ ସେତେବେଳକୁ ସେମିତି କିଛି ପୋଷ୍ଟ ହିଁ ନଥିଲା, ମୁଁ ସେଇଟା ଜାଣିପାରୁନି। ଖାଲିଟାରେ ପିଲା ନେଇ ଯେ ଡିସିସନ ନେବାକୁ ବହୁତ ସମୟ ଲାଗେ, ବହୁତ କିଛି ଭାବି ଚିନ୍ତି ଡିସିସନ ନିଆଯାଏ। ନହେଲେ ଏମିତିରେ ତ ଷ୍ଟ୍ରେଟଲି କହିଦେଇଥାନ୍ତା, କାହିଁକିନା ସବୁ ଷ୍ଟେଟମେଣ୍ଟ ସେୟାରି ଏଗେନଷ୍ଟରେ ଅଛି। କାହିଁକିନା ମର୍ଚାଣ୍ଟ ବୁଢା ଯାହା ମର୍ଚାଣ୍ଟ କହିଥିଲା, ମର୍ଚାଣ୍ଟ ସେଇଟା ଯାଇ ଜଜଙ୍କ ପାଖରେ କହିଦେଲା। ପୁଣି ଇଏ ବୁଢାକୁ ପଚାରିଲା ବେଳକୁ ବୁଢା ନିଜେ ମନା କରୁଛି, ନାହିଁ, ମୁଁ ସେଭଳିଆ ଜନ୍ତୁ ମୋ ଜୀବନ କାଳ ଦେଖିନି। ଏଇଟା କି ପ୍ରକାର ଇଏ? ଏତେ ଡିଟେଲିଂ ଦେଇପାରୁଛୁ କିନ୍ତୁ ଜୀବନରେ ତାକୁ କେବେ ଦେଖିନୁ, ଏଇଟା କି ପ୍ରକାର? ମୁଁ ତମ ବିଷୟରେ ସବୁ ଡିଟେଲ ଦେଇପାରିବି, କିନ୍ତୁ ମୁଁ ତମ ବିଷୟରେ ତମର କେତେଟା ଗାର୍ଲଫ୍ରେଣ୍ଡ ଅଛି ବା ତମେ କେତେ ଜଣ ଭାଇ ବା ତମ ରିଲେଟିଭ୍ସ ନା କଣ, ସବୁ କିଛି ମୁଁ ଡିଟେଲ ୱାଇଜ କହିଦେବି, କିନ୍ତୁ ମୁଁ ତମକୁ କେବେ ଜୀବନରେ ଦେଖିନି। ଯଦି ମୁଁ ତମକୁ ଏତେ ଜୀବନରେ କେବେ ଦେଖିନି, ତାହେଲେ ତମ ଡାଟା ମୁଁ ପାଇଲି କେମିତି? ସାର୍ ଇନଷ୍ଟାଗ୍ରାମ, ଆରେ ଇନଷ୍ଟାଗ୍ରାମରେ କିଛି ତ ନାଁ ମାରିକି ସର୍ଚ୍ଚ କରିଥିବ ନା ମେରି ମା, ନା ଇନଷ୍ଟାଗ୍ରାମ ତମେ ଏକଲା ୟୁଜର ଅଛ? ହଁ ସାର୍, ପଏଣ୍ଟ ଅଛି। କିନ୍ତୁ କିଛି ବି ନ କରିକି ମୁଁ ତମ ବିଷୟରେ ସବୁ ଡିଟେଲ କାଢିଦେମି, ତାହେଲେ ତମକୁ ସକିଂ ଲାଗିବ ନା ନାହିଁ? ତମେ ତ ନିହାତି ଆଖି ବନ୍ଦ କରି କହିବ ନା ଇଏ ଶଳାଟି ମତେ ଚିହ୍ନିଛି, but which is not a reality, which is not a reality. So ଏଇଠି ଦେଖ, ଓଲ୍ଡ ମ୍ୟାନ୍ କ'ଣ ରିପ୍ଲାଏ ଦେଲା ଦେଖ, savage reply. "I looked at the footprints on the sand," said the old man, "and one of them could hardly be seen." ଯଦି ଜଣେ ଲେଙ୍ଗଡ଼ା ହେଇଥିବ ଆଉ ଯଦି ମାନେ କଣ ପଶୁଟେ ଯେହେତୁ ଚାରିଟା ଗୋଡ଼ ଲଗେଇବ, ଚାରିଟା ଗୋଡ଼ ନ ଲଗେଇଲେ ସେ ଚାଲିପାରିବନି। ଯଦି ବି ତା ପାଖରେ ତିନିଟା ଗୋଡ଼ ଅଛି, କିନ୍ତୁ ତାପରେ ବି ସେ ଯୋଉ ଗୋଡ଼ଟା ତାର ଲେଙ୍ଗଡ଼ା ହେଇଛି ହେଲା ବା ଯୋଉ ଗୋଡ଼ଟା ତାର ପ୍ରୋବ୍ଲେମ ହେଇଛି, ସେ ଗୋଡ଼ରେ ସେ ତିଳେ ତ ସପୋର୍ଟ ଦବ ନା, ସେ ଟିକେ ତ ସପୋର୍ଟ ଦବ। ହୁଁ, ଯଦି ସେ ଟିକେ ବି ସପୋର୍ଟ ନ ଦିଏ, ତାହେଲେ ତ ଗଳି ପଡ଼ିବ ନା। ମୋ କହିବା କଥା ବୁଝିପାରୁଛ କି ନାହିଁ? ଯେ ଯଦି ସେ ତାର ସେ ଛୋଟା ଗୋଡ଼ ହେଲେ ବି ସେ ଯଦି ସେ ଛୋଟା ଗୋଡ଼ ଦ୍ୱାରା ହାଲକା ବି ଯଦି ଟିକେ ସପୋର୍ଟ ନ ପାଏ, ତାହେଲେ ତ ସେ ଚାଲିପାରିବ ନା, ସେ ତ ସାଙ୍ଗେ ସାଙ୍ଗେ ପଡ଼ିଯିବ। ତମମାନେ ଗୋଟେ କଥା ହଉନ, ତମମାନେ ମଣିଷ, ତମର ଦିଟା ଗୋଡ଼ ଅଛି। ଯଦି ତମର ଗୋଟେ ଗୋଡ଼ ଛୋଟା ଅଛି, ତ ତମେ ଆଉ ଗୋଟେ ଗୋଡ଼ ସାହାଯ୍ୟରେ ତମେ କେମିତି ବିନା ଏ ଯୋଉ ଆଣନ୍ତି ନା ଯୋଉ ହାତ ଆର୍ମ ରେଷ୍ଟ, ହୁଁ, ଯୋଉ ଆଲୁମିନିୟମର ଯୋଉ ରଖନ୍ତି ନା, ଏଠି ହାତ ବାହାରେ ଯୋଉ ଜାକିକି ରଖନ୍ତି, ଛୋଟ ଲୋକମାନଙ୍କୁ ଦେଖିନ ରୋଡ କ୍ରସ୍ ହେଲା ବେଳେ କେମିତି ଦିଟା ଷ୍ଟିଲ୍ ଫ୍ରେମକୁ ହାତରେ ଖସି ଦେଇକି ଚାଲନ୍ତି? ହଁ, ଆର୍ମରେ ଆର୍ମ ସପୋର୍ଟର ଯାହା କୁହାଯାଏ, ସେଇଟା କେମିତି କାମ କରେ? ଅବଶ୍ୟ ସେଇଟା ବି ୟୁଜ୍ ଆସେ ବଡିକୁ ସପୋର୍ଟ ଦେବା ପାଇଁ। ହଁ, ବଡିକୁ ସପୋର୍ଟ ଦେବା ପାଇଁ ସେଇଟା ୟୁଜ୍ ହୁଏ। ବଟ୍ ତମେ ଯଦି ତା ବିନା ସେଇଟାରେ କ'ଣ ବଡିର ମ୍ୟାକ୍ସିମମ୍ ଲୋଡ୍ ଉଠେଇ ଦଉଛ, ଯାହାଫଳରେ ଗୋଟେ ଗୋଡ଼ରେ ତମ କାମ ହେଇଯାଉଛି। ବଟ୍ ଜଷ୍ଟ ଇମାଜିନ୍ ଯେ ସେଇ ଜିନିଷଟା ନଥିଲେ, ସେଇ ଜିନିଷଟା ନଥାଇକି ତମକୁ ଯଦି କୁହାହବ ତମର ଗୋଟେ ଗୋଡ଼ ଭାଙ୍ଗି ଦିଆଯାଇଛି ବା ଗୋଟେ ଗୋଡ଼ ତମ କୌଣସି କାରଣରୁ ଅକାମୀ ହେଇଯାଇଛି, ଆଉ ଗୋଟେ ଗୋଡ଼, ମାନେ ତମର ଏବେ ଗୋଟିଏ ଗୋଡ଼, ତ ଗୋଟିଏ ଗୋଡ଼ ସାହାଯ୍ୟରେ ତମେ କେମିତି କେତେ ବାଟ ଚାଲିବ? ଚାଲିପାରିବନି, କାରଣ ସମୟ ସମୟରେ ଗଳି ପଡ଼ିବ ନା କ'ଣ? ସେଇଆ ହୁଏ। ତ ଯଦି ତମ ପାଖରେ ଦିଟା ଗୋଡ଼ରୁ ଗୋଟେ ଗୋଡ଼ ଅକାମୀ ହେଇଗଲା ପରେ ଆଉ ଗୋଟେ ଗୋଡ଼ ଦ୍ୱାରା ବି ତମେ ଯଦି ଚାଲି ପାରୁନାହଁ, ତାହେଲେ ତମେ ନିଜେ ଭାବ, ଓଟର ବି ଚାରିଟା ଗୋଡ଼ରେ ଚାଲିବାର ଅଭ୍ୟାସ ଅଛି, କିନ୍ତୁ ତାର ଗୋଟେ ଗୋଡ଼ ଡ୍ୟାମେଜ ଅଛି, ପୁଣି ଉପରୁ ଏଠି सोने पर सुहागा। ଅର୍ଥାତ୍ ଗୋଟେ ପଟରେ ତାର ଗୋଟେ ପିଠିରେ ଏପଟ ସାଇଡରେ ତାର ଗହମ ଅଛି, ତ ଆଉ ଗୋଟେ ପିଠିରେ ଏପଟ ସାଇଡରେ ତାର କଣ ଅଛି? ମହୁ ଲଟକା ହେଇଛି, ମାନେ ୱେଟ୍ ଅଛି ତା ଉପରେ। ଏଠି ତ ମୁଁ ତମକୁ ଯୋଉ ଏକ୍ସାମ୍ପଲ ତମକୁ ଚାଲିବା କଷ୍ଟ, ତମ ଉପରେ କିଛି ୱେଟ୍ ନାହିଁ, ତାପରେ ତ ବି ୱେଟ୍ ଅଛି। ତ ତାକୁ ନିହାତି ସେ ଲେଙ୍ଗଡ଼ା ଗୋଡ଼ ହେଲେ ବି ତାକୁ ସେଇ ଲେଙ୍ଗଡ଼ା ଗୋଡ଼ର ସପୋର୍ଟ ଦରକାର। ତ ଯଦି ତାକୁ ଲେଙ୍ଗଡ଼ା ଗୋଡ଼ର ସପୋର୍ଟ ଦରକାର ହଉଛି, ଅର୍ଥାତ୍ ଓଟଟା କୋଉଠି ଚାଲେ? ମରୁଭୂମିରେ ଚାଲେ। ତ ଅବଭିୟସଲି ବାଲି ଉପରେ ସେ ନିଶାନ ପକେଇ ପକେଇ ଚାଲିବ। ତ ସେ ବୁଢା ଲୋକଟି ସେଇଠି ଅବଜର୍ଭ କଲା ଯେ I looked at the footprints on the sand. ମୁଁ ବାଲି ଉପରେ ଥିବା ପାଦ ଚିହ୍ନ ଗୁଡ଼ିକୁ ମୁଁ ଅବଜର୍ଭ କଲି। ତ ଯେତେବେଳେ ମୁଁ ଅବଜର୍ଭ କଲି, ମୁଁ ଦେଖିବାକୁ ପାଇଲି ଯେ ପଶୁଟି ନିହାତି ଚାରିଟା ପାଦ ୟୁଜ୍ କରିବ। ତ ଚାରିଟା ପାଦ ଭିତରୁ ଗୋଟେ ପାଦ ତାଙ୍କ ଭିତରୁ ବହୁତ କଷ୍ଟେ ମଷ୍ଟେ ଦେଖାଯାଉଥିଲା, ଅର୍ଥାତ୍ ତିନିଟା ପାଦ କ୍ଲିୟର ଦେଖାଯାଉଥିଲା ଯେ ହଁ, ଗୋଟେ ଓଟଟେ ଯାଇଛି, ତିନିଟା ପାଦ କ୍ଲିୟର ଦେଖାଯାଉଥିଲା, ବଟ୍ ଗୋଟେ ପାଦ ବହୁତ କଷ୍ଟେ ମଷ୍ଟେ ଦେଖାଯାଉଥିଲା, ମାନେ କ୍ଲିୟର ଆସୁନଥିଲା ଫଟୋଟା, ଯୋଉ ବାଲି ଉପରେ ଯୋଉ ଫୁଟପ୍ରିଣ୍ଟଟା ସେଇଟା କ୍ଲିୟର ଆସୁନଥିଲା। ବଟ୍ ଆଉ ତିନିଟା ଗୋଡ଼ ପୁରା A1 quality, ସେଇଟା କ୍ଲିୟର ଆସୁନଥିଲା, ଅର୍ଥାତ୍ ଜଷ୍ଟ ହାଲକା ହାଲକା ସପୋର୍ଟ ଖାଲି ସେ ନେଇଛି, ନା କି ତା ଉପରେ ବେସ୍ କରି ପୁରା ଯାଇଛି। ବୁଝିପାରୁଛନ୍ତି? ସେ ଜଷ୍ଟ ହାଲକା ସପୋର୍ଟଟା ନେଇଛି। ଏଇଥିରୁ ସେ ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସରଟା ପାଇଗଲେ। କିଏ? ଆମର ଜଜ୍ ବାବୁ। Next, the judge smiled and asked why the old man thought the camel was blind in one eye. ଏଇଟା ହଉଛି ପ୍ରଶ୍ନ। ଆଚ୍ଛା ହଉ, ଏବେ ତ ଯଦି ତମେ କ୍ୟାମେଲକୁ ଯଦି ନ ଦେଖିଥିବ, ଏବେ ତମମାନେ ବି ନିଜେ ଭାବ ଯେ ଫାର୍ଷ୍ଟ କ୍ୱେଶ୍ଚନ ତ ହଉ ଠିକ ଅଛି, ଆନ୍ସର ପାଇଗଲେ, ବାଲିରୁ ଜଣା ପଡିଗଲା। ବଟ୍ ଏଠି ନେକ୍ସଟ କ୍ୱେଶ୍ଚନ ଆସୁଛି ଯେ ଯଦି ତମେ ଓଟକୁ ଦେଖିନ, ତାହେଲେ ତମେ କେମିତି କହିପାରୁଛ ଯେ ତାର ସେ ଗୋଟେ ଆଖିରେ କଣା ଥିଲା ବୋଲି ବା ତାର ଗୋଟେ ଆଖିରେ ପ୍ରୋବ୍ଲେମ ହଉଥିଲା ବୋଲି? ତମେ କୋଉ ସେନ୍ସରେ କହିପାରୁଛ? ତମେ କୋଉ ସେନ୍ସରେ କହିପାରୁଛ ଯେ ତାର ଗୋଟେ ଆଖି ଫୁଟି ଯାଇଥିଲା ବୋଲି? ଏଟାକୁ ତ ଜୀବଟାକୁ ବିନା ଦେଖିକି ତ କହି ପାରିବନି। ଏମିତି ଅନ୍ଧାଧୁନ ଥୋଡ଼ି ନା କହିଦବ ଯେ ହଁ, ଓଟଟାର ଗୋଟେ ଆଖି କଣା ଥିଲା, ଏମିତି ଅନ୍ଧାଧୁନ କହିହବନି। Everything is possible in this world, bro. ଦେଖ କଣ ହେଲା। The animal had eaten the leaves of bushes on only one side of the road, said the old man. ବୁଢା ଲୋକଟି ଏଠି କଣ କହିଲା ଯେ ସେ ଯୋଉ ପଶୁଟା ଥିଲା, ସେ ବୁଦା ମାନଙ୍କରୁ ପତ୍ର ଛିଡେ ଛିଡେ ଖାଉଥିଲା, କିନ୍ତୁ ରାସ୍ତାରେ କେବଳ ଗୋଟେ ସାଇଡ ହେଲା। ଏଇଟା ଧର ଯୋଉ ରାସ୍ତା ନା, ରାସ୍ତାରେ ସେ କେବଳ ଏଇ ସାଇଡଟା ଖାଉଥିଲା, ଏଇ ସାଇଡ ଗୁଡା ଖାଉନଥିଲା। ବୁଝିପାରୁଛ ନା? ସରି, ସେ ରାସ୍ତାରେ କେବଳ ଗୋଟେ ସାଇଡ ଖାଉଥିଲା, ଆଉ ଗୋଟେ ସାଇଡ ଖାଉନଥିଲା, କାହିଁକି ତା ଲେଫ୍ଟ ଆଇଟା ପ୍ରୋବ୍ଲେମ ଥିଲା ନା, ତ ରାଇଟ୍ ଆଇରେ ସେ ଖାଇପାରିବ। ତ ଏଇ ପଟଟା ଖାଉଥିଲା, ଏଇ ପଟଟା ସେ ଖାଉନଥିଲା। ତାହେଲେ ଗୋଟେ ଜଣା ପଡିଗଲା ଯେ ସେ ଏପଟଟା କିଛି ଦେଖିପାରେ, ଦେଖିଥିଲେ ଖାଇ ଦେଇଥାନ୍ତା ନା, ସେ ଦେଖିପାରେ ନାହିଁ, ଏଇ ପଟଟା ତାକୁ ଦେଖା ହେଇଛି। ତ ଏଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ତାର ଆଖିର ପ୍ରୋବ୍ଲେମ ହେଇଥିବ, ସେ ଦେଖିପାରୁନଥିବ, ସେଇ ପଟଟା ଦେଖିପାରୁନାହିଁ, ତ ସେ ସେଇ ଏଇ ପଟଟା ତିଳେ ବି ହାତ ମାରିନି, ଆଉ ଏଇ ପଟଟା ପୁରା ବର୍ବାଦ କରିଦେଇ ପଳେଇଛି। କୋଉଟା? ରାଇଟ୍ ସାଇଡଟା ବର୍ବାଦ କରିଦେଇ ପଳେଇଛି, କାହିଁକିନା ତା ରାଇଟ୍ ଆଇଟା ଠିକ ଥିଲା, ଲେଫ୍ଟ ଆଇଟା ପ୍ରୋବ୍ଲେମ ଥିଲା। ବୁଝିପାରୁଛୁ କି ନାଇଁ? ତମକୁ ଏଇଠି ଗୋଟେ MCQ ପଚରା ଯାଇପାରେ ଯେ ସେ କ୍ୟାମେଲର କୋଉ ଆଇରେ ପ୍ରୋବ୍ଲେମ ଥିଲା, left eye or right eye? Answer ହବ ଲେଫ୍ଟ I. ହେଲା, PSM ପିଲା ଭୁଲ କରିକି ଆସିବନି, ମୋ ଇଜ୍ଜତର କଚରା କରିକି ଆସିବନି, ହେଲା। ଜଜ୍ କହିଲା, ହଁ, बंदे में दम तो, ବୁଢା ହେଲେ ବି କଣ ହେଲା, ଦିମାଗ ଅଛି। Why do you think the camel was carrying wheat and honey? Asked the judge. ଏବେ ତମେ କୋଉ ସେନ୍ସରେ କହୁଛ ଯେ ସେ ଗହମ ଆଉ ମହୁ ସେଟା କିଏ ଆଣିଥିବ?
ଗୋଟେ ପଟେ ଗହମ ଆଉ ଗୋଟେ ପଟେ ମହୁ ଟେକିକି ଆଣିଥିବ? ତମେ କୋଉ ସେନ୍ସରେ କହୁଛ? ଏଟା ବି ତ ନ ଦେଖି କହିହେବନି। I saw ants carrying fallen grains of wheat on one side of road, said the old man. ମୁଁ ଦେଖିଲି ପିମ୍ପୁଡ଼ି ମାନେ, ହେଲା, ପିମ୍ପୁଡ଼ି ମାନେ କ'ଣ କରୁଛନ୍ତି ନା ଗହମ ଦାନା ଗୁଡ଼ିକ ଟେକି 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 ନେଇ ଯାଉଛନ୍ତି। ଏବେ ଆପଣ ନିଜେ ଗୋଟେ କଥା କୁହନ୍ତୁ, ରାଜସ୍ଥାନରେ, ମଝି ରାଜସ୍ଥାନରେ ଗହମ ଦାନା ପାଇବେ କୋଉଠି ପିମ୍ପୁଡ଼ି ମାନେ? ତ ଅବଭିୟସଲି ଏଇଟା କିଏ ଗୋଟେ ଆଣିକି ପକେଇଥିବ ଏଇଠି। ଆଉ ଯେହେତୁ ଯୋଉ ଯୋଉ ଜାଗାରେ ଫୁଟପ୍ରିଣ୍ଟ ଥିଲା ବା ଯୋଉ ଯୋଉ ଜାଗାରେ ସେ କଣ କରିଥିଲା, ସେ ବୁଦାର ପତ୍ର ଗୁଡ଼ିକ ଖାଇଥିଲା, ସେଇ ସେଇ ଜାଗାରେ ହିଁ ସେ ଗହମ ଦାନା ଗୁଡ଼ିକ ପଡି ପଡି ଯାଇଛି। ତ ଅବଭିୟସଲି ଜଣା ପଡିଯାଇଥିବ ଏଇ ଜିନିଷଟା ଆଉ କାହାରି କାମ ନୁହେଁ, ଏଇ କାମଟା କେବଳ କେବଳ ସେଇ ଓଟର, କାହିଁକିନା ସେ ଓଟ ପଛପଟରେ ଏଗୁଡ଼ା ଲଦା ହେଇକି ରଖା ହେଇଥିଲା। ତ ଯୋଉଠି ଯୋଉଠି ଓଟର ଫୁଟପ୍ରିଣ୍ଟସ ଅଛି, ଯୋଉଠି ଯୋଉଠି ସେ ଓଟଟି ଭୋଜନ ଗ୍ରହଣ କରିଛି, ଆଉ ସେଇ ସେଇ ଜାଗାରେ ହିଁ ଗହମ ଗୁଡ଼ିକ ପଡି ପଡି ଯାଇଛି ଅବଭିୟସଲି। ତାହେଲେ ସେ ଗହମ ଗୁଡ଼ିକ କଣ କରିଥିବ? କ୍ୟାରି କରିଥିବ, ଯାହାଫଳରେ କି ପିମ୍ପୁଡ଼ି ମାନେ ଇଜିଲି ଗହମ ଗୁଡ଼ିକ ନେଇଯାଉଛନ୍ତି। ନହେଲେ ମଝି ମରୁଭୂମିରେ ଗହମ କିଏ ଆଣି ପକେଇବ? ବୁଝିପାରୁଛନ୍ତି? And there are bees flying around on another side. ଗୋଟେ ପକ୍ଷରେ ପିମ୍ପୁଡ଼ି ନେଇ ଆସୁଥିଲେ, ଆର ପଟ ପକ୍ଷରେ ମହୁମାଛି ଗୁଡ଼ିକ ଭଣ ଭଣ ହଉଥିଲେ। ବାଲି ଉପରେ କିଛି କିଛି ଗୋଟେ ଲିକ୍ୱିଡ ଟାଇପର ପଡିଥିଲା, ଯୋଉଥିରେ କି ମହୁମାଛି ମାନେ ଭଣ ଭଣ ହଉଥିଲେ। ଆଉ ମହୁମାଛି ମାନେ ଗୋଟେ ହିଁ ଲିକ୍ୱିଡ ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି, ସେଇଟା କି ହଉଛି ତାଙ୍କର ମହୁ। ମହୁ ପାଇଁ ହିଁ ସେମାନେ କଣ କରନ୍ତି ନା ସେ ଯୋଉ ଲିକ୍ୱିଡ କଥା ଯଦି କହୁଛନ୍ତି, ସେ ଲିକ୍ୱିଡ ଉପରେ ଯଦି ମହୁମାଛି ଭଣ ଭଣ ହଉଛନ୍ତି, ମହୁମାଛି କେବଳ ସଂସାରରେ ଗୋଟିଏ ହିଁ ଲିକ୍ୱିଡ ପଛରେ ଭଣ ଭଣ ହୁଅନ୍ତି, ସେଇଟା ହଉଛି କେବଳ ମହୁ। ମହୁକୁ ଛାଡ଼ିଦେଲେ ସେ ଅନ୍ୟ କୌଣସି ଜିନିଷ ଉପରେ ଇଣ୍ଟରେଷ୍ଟେଡ ନୁହନ୍ତି। ବୁଝିପାରୁଛନ୍ତି? ତ ଯଦି ସେଇ ଜାଗାରେ ମହୁମାଛି ଭଣ ଭଣ ହଉଛନ୍ତି, ଅନ୍ୟ କୌଣସି ଜୀବ ବର୍ତ୍ତମାନ ଭଣ ଭଣ ହଉନାହାନ୍ତି, ତାର ଅର୍ଥ ହଉଛି ସେଇପଟରେ ଯେହେତୁ ତା ଉପରେ ମହୁମାଛି ଭଣ ଭଣ ହଉଛି, ଅର୍ଥାତ୍ ସେଇ ଜାଗାରେ ମହୁ ହିଁ ପଡିଛି। ତ ଏଇଠୁ ଜଣା ପଡିଗଲା। ଏଇଠୁ ମୁଁ ଗେସ୍ ଲଗେଇଲି ଯେ ୟା ଉପରେ ମହୁମାଛି ଭଣ ଭଣ ହଉଛନ୍ତି, ଅର୍ଥାତ୍ ଇଏ ଗୋଟେ ସାଇଡରେ ମହୁ କ୍ୟାରି କରିଛି, ଆଉ ଗୋଟେ ସାଇଡରେ ଗହମ କ୍ୟାରି କରିଛି, ଯାହାଫଳରେ କି ଗୋଟେ ପଟ ସାଇଡ ପୁରା ପିଓରଲି ମହୁମାଛି ଗୁଡାକ ଲାଇନ ହେଇକି ରହିଛନ୍ତି, ଭଣ ଭଣ ହଉଛନ୍ତି ମହୁ ଗୁଡା ଉପରେ ଯୋଉଠି ଯୋଉଠି ମହୁ ପଡିଛି। ଆଉ ଗୋଟେ ସାଇଡରେ ଯୋଉ ଯୋଉ ସାଇଡରେ ଗହମ ପଡିଛି, ଆଉ ଗୋଟେ ସାଇଡରେ ଯୋଉ ଗହମ ପଡିଛି, ସେଇପଟରେ ପିମ୍ପୁଡି ଗୁଡା କଣ କରୁଛନ୍ତି? ଲାଇନ ବାଇ ଲାଇନ ଗହମ ନେଇ ଚାଲୁଛନ୍ତି। ଆଉ ମଝି ମରୁଭୂମିରେ ବାଲି ଉପରେ ଫୁଟପ୍ରିଣ୍ଟସ ଅଛି, ବୁଦାର ଗୋଟେ ସାଇଡ ପତ୍ର ଗୁଡ଼ିକ ଡ୍ୟାମେଜ ହେଇଛି ଏମିତି, ପୁଣି ସେ ଫୁଟପ୍ରିଣ୍ଟର ଗୋଟେ ପଟେ ପିମ୍ପୁଡି ଗୁଡ଼ିକ କଣ କରୁଛନ୍ତି? ଗହମ ଦାନା ନେଇକି ଯାଉଛନ୍ତି, ତ ଅପର ପକ୍ଷରେ ମହୁମାଛି ଗୁଡ଼ିକ ଭଣ ଭଣ ହଉଛନ୍ତି। ଅର୍ଥାତ ଏଇଠି କ୍ଲିୟର ହେଇଗଲା ନା ଯେ ସେ କ୍ୟାମେଲଟି ଗୋଟେ ପଟରେ ହ୍ୱିଟ୍ ଆଉ ଗୋଟେ ପଟରେ କଣ ହନି କ୍ୟାରି କରିକି ନେଇ ଯାଉଥିଲା। ଏଇ ଯୋଉ ଜିନିଷଟା ଯେ ମହୁମାଛିଟା ଯୋଉ ଏଇ ଯୋଉ ବୁଢାଟି ଗୋଟେ ପଟେ କହିଲା ଯେ ଏଇଠି ପିମ୍ପୁଡି ମାନେ ଯୋଉ ନେଇକି ଯାଉଥିଲେ କାହାକୁ, ଗହମ ଦାନାକୁ। ଏଠି ଜଜ୍ ତ ସିଏ ତ ଏମିତି ନୁହେଁ ଯେ ହାଲକା ଟିକେ ପାଠ ପଢିକି ହେଇଥିବ, ଜଜ୍ର ବି ଟିକେ ଦିମାଗ ଥିଲା। ତ ଜଜ୍ ସେଇଠୁ ଗୋଟେ ଆଇଡିଆ ଲଗେଇଲା ଯେ ଯଦି ତମେ ଏପଟେ ଏମିତି ତାହେଲେ ଏଇ ଅବସ୍ଥା ଦେଖି ଯଦି ତମେ କହିପାରୁଛ ଯେ ଏପଟରେ ଗହମ ଥିଲା, ତ ଅବଭିୟସଲି ସେପଟେ ମହୁମାଛି ଭଣ ଭଣ ହଉଥିବେ, ଯାହାଫଳରେ ତମେ ସେଇ ସେନ୍ସରେ କହୁଥିବ ଯେ ଏଇଟା କଣ ଆଉ ଗୋଟେ ସାଇଡରେ ସେ ମହୁ ହିଁ ନେଇକି ଯାଉଥିଲା। "Yes, Your Honour," said the old man. Okay, ବୁଢ଼ାଟି କହିଲା, ହଁ, ସେଇଆ ହେଇଛି। The judge then turned to the merchants and said, ଯାହା ବି କିଛି କ୍ୱେଶ୍ଚନ କରିଥିଲେ ସବୁ ପାସା ଉଲ୍ଟା ହେଇଗଲା। ଇଏ ଭାବିଥିଲେ କଣ ଯେ ଏବେ ଜଜ୍ ୟା କଥିରୁ ମାନେ ସବୁ ଚୋରା ମାଲ ଗୁଡ଼ିକ ବି ନେଇ ଆସିବ, ଆଉ ପଶୁଟାକୁ ବି ନେଇ ଆସିବ, ପ୍ଲସ୍ ଜୋରିମାନା ବି ନେଇକି ଆସିବ ଏଇ କାମ କରିବାରୁ। ଏ ମର୍ଚାଣ୍ଟ ଗୁଡ଼ିକ ଏ ଭାବି ଖୁସି ହେଉଥିଲେ, ବଟ୍ ବୁଢା ସବୁ ଉପରେ ମୁତି ପକେଇଲା। ଦେଖ, this man had made use of his eyes to look at all things. ଇଏ ତାର ଆଖି ଗୁଡ଼ିକ ଠିକ ବ୍ୟବହାର କରିଛି ସବୁ ଜିନିଷ ଗୁଡ଼ିକ ଦେଖିକି ଅବଜର୍ଭ କରିବା ପାଇଁ। You have eyes too. ତମ ପାଖରେ ବି ଆଖି ଅଛି ନା? Use them. ସେ ୟୁଜଲେସ୍ ଗୁଡ଼ିକ ବ୍ୟବହାର କର ନା। ସେ ତମକୁ ଯୋଉ ଭଗବାନ ଆଖି ଦେଇଛନ୍ତି ଖାଲି ପରର ଦୋଷ ଖୋଜିବା ପାଇଁ, ପରର ଦୋଷ ଖୋଜିବା ଜାଗାରେ ଯଦି ସେତିକି ସମୟ ଭିତରେ ତମେ ଯଦି ଓଟକୁ ଯଦି ଖୋଜି ପାରିଥାନ୍ତ, ଏତ ତମେ ଓଟ ପାଇଯାଇଥାନ୍ତ, ମୋ ଟାଇମ ବି ୱେଷ୍ଟ କରିପାରିନଥାନ୍ତ, ଆଉ ନିଜେ ବି ଓଟ ପାଇ ଖୁସି ଖୁସିରେ ଥାନ୍ତ, ଏ ବୁଢାଟାକୁ ଏତେ ହଇରାଣ କରିନଥାନ୍ତ। ତାକୁ ଓଟକୁ ଦେଖ, ଓଟ କୋଉଠି ଯାଇଛି, ଇଏ ଯୋଉଭଳିଆ ତା ଦିମାଗ ୟୁଜ କଲା, ଯଦି ବି ସେ ଓଟ ୟାର ନୁହେଁ, ବଟ୍ ଇଏ ଯେତିକି ଦିମାଗ ୟୁଜ କଲା ତମ ପାଇଁ ତ ନଥିଲା। ତମମାନଙ୍କର ତ ଦିମାଗ ଅଛି, ତ ତମମାନେ କାହିଁ ୟୁଜ କରୁନ ସେଟାକୁ? ତମମାନଙ୍କୁ ତ ଭଗବାନ ଆଖି ଦେଇଛନ୍ତି, କାହିଁ ୟୁଜ କରୁନ ସେଟାକୁ? Do not leave it alone.
ସେ ଓଟ କେବେ ଏକଲା ଛାଡ଼ନି। Do not give him heavy loads to carry. ଓଟକୁ କେବେ ବି ବେଶୀ ତାକୁ ବୋଝ ଦିଅ ନାହିଁ, ସେ କ୍ୟାରି କରିବ। Then the judge send them away. ଜଜ୍ ତାଙ୍କୁ ଖୁସି ଖୁସି ଦି ଜଣ ବିଦା କରିଦେଲେ ଆଉ କିଛି ବି ପେନାଲ୍ଟି ଆଉ ପନିଶମେଣ୍ଟ ଦେଲେ ନାହିଁ। ତମର ଏଇ ବିଷୟଟି ଏଇଠି ସମାପ୍ତ ହେଇଗଲା। ପିଲେ, ଏଇ ଷ୍ଟୋରିରୁ ତମେ କ'ଣ ଉପରେ ନୀତି ଶିକ୍ଷା ପାଇଲ? ଯେ କେବେ ବି ପିଲେ ବୁଢା ଲୋକଙ୍କ ଉପରେ ଏତେ ଶୀଘ୍ର ଡାଉଟ୍ କରିବନି। ଏବେକା ବୁଢା ଲୋକ କଥା ମୁଁ କହିପାରିବିନି, ବଟ୍ ଆଗକାଳିଆ ଯୁଗରେ କ'ଣ ହଉଥିଲା, ବୁଢା ଲୋକଙ୍କୁ ଏତେ ଅଣ୍ଡରଏଷ୍ଟିମେଟ୍ କରାଯାଉନଥିଲା। କାହିଁକି କରାଯାଉନଥିଲା? କାହିଁକିନା ବୁଢା ଲୋକମାନେ ସେତେବେଳେ ବି ତମେ ତ ଦେଖିଲ ନା ଏବଭ ଷ୍ଟୋରିରେ, ଇଏ ଦିଟା ଯୁବକ ଯୋଉ ଜିନିଷ ପାରିଲେନି, ଯୁବକଙ୍କ ନିଜ ଘୋଡ଼ାକୁ, ନିଜ କ୍ୟାମେଲକୁ ସେ ପାରିଲେନି, ହେଲା। ନିଜ କ୍ୟାମେଲକୁ ସେମାନେ ନିଜ ଆଖି ଥାଇକି ବି ସେ ନିଜ କ୍ୟାମେଲକୁ ଜାଣିପାରିଲେନି, ଇଆଡ଼େ ସିଆଡ଼େ ବୁଲିଲେ। ଯଦି ବି କ୍ୟାମେଲ ତାଙ୍କ ପାଇଁ ପୁରା ପର୍ଟିକୁଲାର ବାଟ ଛାଡ଼ି ଯାଇଛି, ବଟ୍ ତାପରେ ବି ସେ କ୍ୟାମେଲକୁ ଖୋଜିବା ରକମ ହେଇଗଲେ, ଉଲ୍ଟା ବୁଢା ଉପରେ ବ୍ଲେମ୍ କରିଦେଲେ। ଯଦି ବି ସେ କ୍ୟାମେଲଟି ବୁଢାର ନଥିଲା, କିନ୍ତୁ ତାପରେ ବୁଢା ତା ଆଖି ଗୁଡ଼ିକ ଠିକ ଉପଯୋଗ କରିକି କ'ଣ କରିଛି ନା କ୍ୟାମେଲକୁ ଖୋଜିବାରେ ତିଳେ ମାତ୍ର ତ ହିଣ୍ଟସ୍ ଦେଇଛି। ଯୋଉ ସେ କ୍ୟାମେଲଟି ଯୋଉ ହିଣ୍ଟସ୍ ଦେଇଛି ଯେ ସେ ତିନିଟା ପାଦ ବ୍ୟବହାର କରି କରି ଯାଇଛି, ଇଏ ସିଏ, ତ ସେ ତିନିଟା ପାଦ ୟୁଜ୍ କରିକି ଯାଇଛି ମାନେ କଣ, ଆଖି ବନ୍ଦ କରି ସେଟା ତମରି ହିଁ କ୍ୟାମେଲ, ତ ତମେ ସେଇ ତାରି ପଛ ପଛ ଯାଅ ନା, ଇଆଡ଼େ ସିଆଡ଼େ ବୁଲିବା ମାନେ କଣ? ବୁଢା ଏହା କହିବାକୁ ଚାହୁଁଥିଲା, ବଟ୍ ପାଠ ପଢା ମୂର୍ଖ ଜାଣିଛ ନା ସେଇଟା। ବୁଢା ଲୋକଙ୍କୁ ସେଥିପାଇଁ କେବେ ଅଣ୍ଡର ଏଷ୍ଟିମେଟ୍ କରିବନି। ବୁଢା ଲୋକ କଣ, ମୁଁ ତ କହୁଛି ଦୁନିଆରେ କାହାରିକୁ ଅଣ୍ଡର ଏଷ୍ଟିମେଟ୍ କରିବନି। Don't underestimate the power of halwai. ସେଇ ଜିନିଷ। ଆଉ କେବଳ ପିଲେ ଏମିତି ନୁହେଁ ଯେ ବୁଢା ଲୋକମାନେ ହିଁ କେବଳ ବେଶୀ ଚାଲାକ, ନାଇଁ, ବୁଢୀ ମାନେ ବି ବହୁତ ଚାଲାକ ଥାନ୍ତି। ଗୋଟେ ଗୋଟେ ବୁଢୀ ଲୋକ ହଁ ଥାନ୍ତି ଭାଇ ମୂର୍ଖ ଥାନ୍ତି, ବଟ୍ ଗୋଟେ ଗୋଟେ ବୁଢୀ ଲୋକ ବହୁତ ଚାଲାକ ଥାନ୍ତି। ତମେ ତାଙ୍କୁ ଧରା ପକେଇବା ବହୁତ କଷ୍ଟ। ମୁଁ କାହିଁକି କହୁଛି ଦେଖ, ତମେ ପିଲା କୋଣାର୍କ ଟେମ୍ପଲ କଥା ଶୁଣିଛ? ହଁ ସାର୍ ଶୁଣିଛୁ, ଓଡ଼ିଶାବାସୀ ଆମେ କୋଣାର୍କ ଟେମ୍ପଲ କଥା ଶୁଣୁନଥିବୁ, ଆପଣ କି ମୂର୍ଖଙ୍କ କଥା କହୁଛନ୍ତି କହିଲେ? ବେ ସାର ମୂର୍ଖ କହୁଛନ୍ତି ହେଁ, ତମ ଉପରେ ପେନାଲ୍ଟି ଲଗାଉଛି ନା ସାର୍ ଭୁଲ ହେଇଛି। ଯାଇଥିବ କୋଣାର୍କ ଟେମ୍ପଲ? ନା ସାର୍ ସେ ଭାଗ୍ୟ କାହିଁ। ହଁ ସାର୍ ଆମେ ଯାଇଛୁ, ମାନେ 50-50 ରେସିଓ, କିଛି ଯାଇଛୁ କିଛି ଯାଇନୁ। ହଁ, the Konark temple is the glory of Odisha. ଓଡ଼ିଶାର ଗର୍ବ ଗୌରବ କିଏ? କୋଣାର୍କ ଟେମ୍ପଲ। କାହିଁକି କୁହାଯାଉଛି ଦେଖ, it is also the glory of India. Bharat ପାଇଁ ବି ଏଇଟା ଗୋଟେ ବହୁତ ଗର୍ବର ଜିନିଷ। କାହିଁକି? କାହିଁକିନା ଏବେକା ଟେକ୍ନୋଲୋଜି ଯାହା ବି ଅଛି, ତାପରେ ବି ଆମେ ସେପରି କୌଣସି ବି ଆମେ ଏବେକାର ବି ଯୋଉ ଟେକ୍ନୋଲୋଜି ଅଛି, ଆମେ ତାପରେ ବି ମ୍ୟାକ୍ସିମମ୍ ଆମେ କ'ଣ ସଫଳତା ହାସଲ କରିପାରୁନୁ ବା ସଫଳତା ହାସଲ କରିବା ପାଇଁ ଆମେ ଏବେ ବି ଟେକ୍ନୋଲୋଜିକୁ ବିଲ୍ଡ କରି ଚାଲିଛେ ସତ। କିନ୍ତୁ ଯେତେବେଳେ ଧରମା କଥା ଶୁଣିଥିବ, ଧରମା ଯୋଉ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା, କେମିତି ମାରିଲା? ୱିଦାଉଟ୍ ୟୁଜିଂ ଏନି ଟେକ୍ନୋଲୋଜି। ଗୋଟେ ଛୋଟିଆ ପିଲାଟିଏ 1200 ବଢେଇ ଯୋଉ କାମ କରିପାରିଲେନି, ଗୋଟେ ଛୋଟିଆ ପିଲାଟେ ସେ କାମ କରିଦେଲା। ବୁଝିପାରୁଛ ନା? କ'ଣ ଶିକ୍ଷା ପାଇଲ ତାହେଲେ ଏଠୁ ପିଲେ? କାମ କରିବାର ଯୋଉ ଆବିଲିଟିଟା ଏଜ୍ ଉପରେ ଡିପେଣ୍ଡ କରେନି ଯେ ହଁ ଇଏ ବୁଢା ଅଛି ବା ଇଏ ୟଙ୍ଗ ଅଛି, ଇଏ ହିଁ କାମଟା କରିପାରିବ, ଏଇଟା ଛୋଟ ପିଲାଟି ଏ କାମ କରିପାରିବେନି। ଏଜ୍ ଉପରେ ତମ କାମ ଡିପେଣ୍ଡ କରେ ନାହିଁ, କାମ ଶିଖିଛ କରିପକ। ବୁଝିପାରୁଛ ନା? ଆଉ ଏଟା ଗ୍ଲୋରି କାହିଁକି କୁହାହଉଛି? ଗ୍ଲୋରି ଏଟା ଏଇ ସେନ୍ସରେ କୁହାହଉଛି ପିଲା, କାହିଁକିନା ସେଠି ଯୋଉ ଗୋଟେ ଜିଓମେଟ୍ରି ହେଲା, ଗୋଟେ ଏମିତି ଭାବରେ ଗୋଟେ ଜିଓମେଟ୍ରି ୟୁଜ କରାହେଇଥିଲା ଯେ ସୂର୍ଯ୍ୟଙ୍କର ଯୋଉ ମୁହଁଟା ହେଲା, ସୂର୍ଯ୍ୟ ଦେବତାଙ୍କର ଯୋଉ ଗୋଟେ ମୁହଁଟେ, ସେଟା କଣ ହଉଥିଲା ନା ଜାଣିଛ ପିଲେ? ସୂର୍ଯ୍ୟ ଦେବତାଙ୍କ ମୁହଁଟା ପିଲେ, ସୂର୍ଯ୍ୟ ଦେବତାଙ୍କ ମୁହଁଟା ଯୋଉ ମେଟାଲରେ ବି ତିଆରି ହେଇଥିଲା ବା ଯୋଉଥିରେ ବି ତିଆରି ହେଇଥିଲା, ସେଟା କଣ ହଉଥିଲା ନା ମନ୍ଦିର ଭିତରେ ସେଟା ଝୁଲନ୍ତା ଅବସ୍ଥାରେ ରହୁଥିଲା। ଜାଣିଛ ନା ନାଇଁ? ଏବେ ତ ସେ ସିଷ୍ଟମ ନାହିଁ, ଇଂରେଜ ବାଲା ଆମର ସବୁ ପଟି ମାରି ଦେଇଛନ୍ତି। ବଟ୍ ସେ ଯୁଗରେ ଯେତେବେଳେ ମନ୍ଦିର ନୂଆ ନୂଆ ତିଆରି ହେଇଥିଲା, ମନ୍ଦିର ଭିତରେ ଲୋକମାନେ ଆସୁଥିଲେ, ସେମାନେ ସବୁ ଆଶ୍ଚର୍ଯ୍ୟ ହେଉଥିଲେ। ବିଦେଶର ଲୋକମାନେ ବି ଆଶ୍ଚର୍ଯ୍ୟ ହେଲେ ଯେ ଏମାନେ କି ଟେକ୍ନୋଲୋଜି ଏମିତି ଲଗେଇଦେଲେ। ସେତେବେଳେ ଇଂରେଜ ବାଲା ବି ଆମମାନଙ୍କ ପାଖରୁ ବହୁତ ଅଧିକା ଉନ୍ନତରେ ଥିଲେ, କିନ୍ତୁ ତାପରେ ବି ସେମାନେ ଜାଣିପାରୁନଥିଲେ ଯେ ଇଏ କୋଉ ପ୍ରକାର ଟେକ୍ନୋଲୋଜି ଯେ ଗୋଟେ ଅବଜେକ୍ଟ ହାୱାରେ ଫ୍ଲୋଟ୍ କରୁଛି। ମାନେ ଏଇଭଳିଆ ଗୋଟେ ଅବଜେକ୍ଟ ନା, ଯେ ଧରାଯାଉ ପିଲେ, ଲେଟ୍ ଇଟ୍ ବି ଏଇଟା ଗୋଟେ ଅବଜେକ୍ଟ। ଏ ଅବଜେକ୍ଟର ନା ତ ତଳେ କିଛି ଥିଲା ନା ଉପରେ କିଛି ଥିଲା, ହେଲା।
ଠିକ ଡିଟୋ ଏଇଭଳିଆ। ଏଟା ମୁଁ ଫିର ବି ଗୋଟେ ସପୋର୍ଟ ଦେଇଛି, ହେଲା, ବଟ୍ ପୁରା ଡିଟୋ ଏଇଭଳିଆ। ଇଏ ପେଣ୍ଟ ଯୋଉଭଳିଆ ଝୁଲୁଛି ନା, ୟାର ଉପରେ କିଛି ଅଛି ଦେଖିପାରୁଥିବ, ନା ୟାର ତଳେ କିଛି ଅଛି, ଇଏ ଫ୍ଲୋଟିଂ ଅବସ୍ଥାରେ ଅଛି। ଠିକ ସେଇଭଳିଆ କଣ ହଉଥିଲା ନା, କୋଣାର୍କ ମନ୍ଦିରରେ ସେ ଯୋଉ ସୂର୍ଯ୍ୟଙ୍କର ଯୋଉ ମୁହଁଟା, ସେଟା ବି ଏଇଭଳିଆ ହିଁ ଫ୍ଲୋଟ୍ କରୁଥିଲା। ତାକୁ କୌଣସି ବି ସପୋର୍ଟର ଦରକାର ହଉନଥିଲା। ନା ସେ ଗ୍ରାଉଣ୍ଡରେ କିଛି ସପୋର୍ଟ ସାହାଯ୍ୟରେ କିଛି ଉପରେ ଥିଲା। ଇଏ କଣ ସାର୍, ଟିକେ ସେଠି ମନ ହେଇଯାଇଛି ବୋଧେ ବେଳେବେଳେ ଆପଣଙ୍କର ବଦମାସିଆ। ଏଇ ଛତାଟା ଆଣୁନୁ। ତମେ ଯୋଉ ସ୍କୁଲରେ ପଢିକି ଆସିନ ନା, ମୁଁ ସେଇ ସ୍କୁଲରେ ହେଡମାଷ୍ଟର ଅଛି। ସବୁ ତମର ବଦମାସିଆ ମୁଁ ବୁଝିପାରୁଛି, ହେଲା। ମଣିଷ ମାତ୍ରକେ ଭୁଲ ହୁଏ। ତମେ ତ ଭୁଲ ଧରିବାରେ ତ ହେଳା କରୁନ, ପାଠ ତ କାହିଁ ସେଗୁଡ଼ା ଧରୁନ ବେ। ଭୁଲ ଧରିବାରେ ଭାରି ଟେଳେ ହେଳା କରୁନ ତମମାନେ। ତମ ଘରକୁ ଦିନେ ଯାଏ, ତମକୁ ଦଉଛି ତମ କଥା ବୁଝୁଛି। ତ ମୋର କହିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ यही नहीं, अभी और सुनिए ଯେ ସେଇ ଯୋଉ କୋଣାର୍କ ଟେମ୍ପଲଟାରେ କଣ ହଉଥିଲା ନା, ସେ ସୂର୍ଯ୍ୟଙ୍କ ମୁହଁ ଉପରେ କଣ ହଉଥିଲା? ସନଲାଇଟ ପଡୁଥିଲା। ସେଇଟା ଆଉ ଗୋଟେ ରିଜନ ହେଲା। ସକାଳର ସୂର୍ଯ୍ୟ କିରଣ, ସକାଳର ପ୍ରଥମ ସୂର୍ଯ୍ୟ କିରଣ ଯେତେବେଳେ କୋଣାର୍କର ମାଟି ଗତିରେ ସ୍ପର୍ଶ କରୁଥିଲା ନା ପିଲା, ସେ ସର୍ବପ୍ରଥମେ ସେ ସୂର୍ଯ୍ୟଙ୍କ ମୁହଁ ଉପରେ ଯାଇ ଫୋକସ ହଉଥିଲା। ମାନେ ଜିଓମେଟ୍ରି ଏମିତି ରଖା ହେଇଥିଲା ଯେ ସକାଳର ସୂର୍ଯ୍ୟୋଦୟ ଯେତେବେଳେ ହବ, ସକାଳର ସୂର୍ଯ୍ୟର ପ୍ରଥମ କିରଣ ସେଇ ମୁହଁଟା ଉପରେ ପଡିବ ଆଉ ସେ ପ୍ରତିମୂର୍ତ୍ତିଟା ଉପରେ ପଡିବ। ବା ଇଭିନ୍ କୁହାଯାଏ ଯେ ସୂର୍ଯ୍ୟ ଯେତେ ପର୍ଯ୍ୟନ୍ତ ପୃଥିବୀରେ ଥିବେ, ହେଲା, ମାନେ ସକାଳର ପ୍ରଥମ ସୂର୍ଯ୍ୟ କିରଣରୁ ନେଇକି ସଞ୍ଜର ମାନେ ସୂର୍ଯ୍ୟାସ୍ତର ଶେଷ ସୂର୍ଯ୍ୟ କିରଣ ପର୍ଯ୍ୟନ୍ତ ସେ ସୂର୍ଯ୍ୟଙ୍କର ମୁହଁଟା ସଦାବେଳେ ସେ ସୂର୍ଯ୍ୟ କିରଣରେ ହିଁ ଉଜ୍ଜ୍ୱଳିତ ରହୁଥିବ, ହେଲା। ତମେ ଏକୁ ଠାକୁରଙ୍କ ଆଶୀର୍ବାଦ କହିପାର କି ସେତେବେଳକା ଲୋକଙ୍କର ଦିମାଗ କହିପାର କି ଗୋଟେ ସେତେବେଳକା ଲୋକଙ୍କର କିଛି ଗୋଟେ ଜିଓମେଟ୍ରି ଏମିତି ଥାଇପାରେ, ଯାହା ଫଳରେ କଣ ହଉଥିଲା, ସକାଳର ସୂର୍ଯ୍ୟୋଦୟର ପ୍ରଥମ ସୂର୍ଯ୍ୟ କିରଣରୁ ନେଇକି ସଞ୍ଜର ସୂର୍ଯ୍ୟାସ୍ତର ଶେଷ ସୂର୍ଯ୍ୟ କିରଣ ପର୍ଯ୍ୟନ୍ତ ସେ ସୂର୍ଯ୍ୟ କିରଣଟି କନଷ୍ଟାଣ୍ଟଲି କଣ ହଉଥିଲା ନା, ସେଇ ସୂର୍ଯ୍ୟଙ୍କର ମୁହଁଟା ଉପରେ ପଡୁଥିଲା କଣ୍ଟିନ୍ୟୁଅସଲି। ତମେ ଆଇଡିଆ ଲଗାଅ ତ ନିଜେ, ସୂର୍ଯ୍ୟ ମୁଭ୍ କରୁଛନ୍ତି ଆମ ହିସାବରେ, ସୂର୍ଯ୍ୟ ମୁଭ୍ ଆକ୍ଚୁଆଲି କରୁନାହାନ୍ତି, ପୃଥିବୀ ମୁଭ୍ କରୁଛି। ବଟ୍ ଆମେ ଯେହେତୁ ଏ ପୃଥିବୀ ଧରାପୃଷ୍ଠରେ ରହୁଛେ, ଆମ ପାଇଁ ସୂର୍ଯ୍ୟ ମୁଭ୍ କରୁଛନ୍ତି। ସୂର୍ଯ୍ୟ ଯଦି ମୁଭ୍ କରୁଛନ୍ତି ତ ଗୋଟିଏ ଜାଗାରେ ତ ଲାଇଟ୍ ପଡ଼ିବାଟା ପ୍ରାୟ ପ୍ରାୟ ଅସମ୍ଭବ ନା। ପୁଣି ଦେଖ, ଘର କୋଠରୀ ଚାରିଆଡ଼େ ଅଛି, ଲାଇଟ୍ କେବଳ ଗୋଟିଏ ଆଡ଼ୁ ଆସିପାରିବ। ଲାଇଟ୍ ଗୋଟିଏ ଆଡ଼ୁ କେତେ ଆସିପାରିବ? ଯେତେବେଳେ ଏଇ ଧର ଝରକାଟା ଅଛି, ଝରକାଟା ଅଛି, ଏଇପଟରେ ଧର ସୂର୍ଯ୍ୟ ମୂର୍ତ୍ତିଟା ଲେଟେଡ୍ ବି ଅଛି, ହେଲା, ଲେଟେଡ୍ ବି ସୂର୍ଯ୍ୟ ମୂର୍ତ୍ତିଟା ଏଇ ଜାଗାରେ ଅଛି। ତ ସୂର୍ଯ୍ୟଙ୍କର ଯଦି କିରଣଟି ଯଦି ଆସିବାର ଅଛି, ତାହେଲେ ଏଇ ମାଟେ ଆସିବ। ଏଇଟା ଗୋଟିଏ ମାତ୍ର ମାଧ୍ୟମ ନା କଣ? ଅନ୍ୟ କୌଣସି ମାଧ୍ୟମ ନା। ତ ସୂର୍ଯ୍ୟ କଣ ସ୍ଥିର ରହିଯାଉଥିଲେ ସେ ଯୁଗରେ ଯେ ସକାଳ କତରୁ ନେଇକି ସଞ୍ଜ ପର୍ଯ୍ୟନ୍ତ ସୂର୍ଯ୍ୟ କେବଳ ଗୋଟିଏ ଏଣ୍ଟ୍ରାନ୍ସରୁ ଆସିକି ସେଇ ସୂର୍ଯ୍ୟଙ୍କ ମୂର୍ତ୍ତି ଉପରେ ବା ସେ ସୂର୍ଯ୍ୟଙ୍କ ମୁହଁ ଉପରେ କଣ୍ଟିନ୍ୟୁଅସଲି ଲାଇଟ୍ ଫ୍ଲାସ୍ ହଉଥିଲା? ସୂର୍ଯ୍ୟ ତ ମୁଭ୍ କରୁଛନ୍ତି ନା, ତ ଲାଇଟ୍, ହଁ ମୁଁ ମାନୁଛି ସକାଳର ସୂର୍ଯ୍ୟ କିରଣଟା ହଁ ପଡ଼ିପାରିବ। ସକାଳର ସୂର୍ଯ୍ୟ କିରଣଟା ଯୋଉ ଦିଗରେ ଉଦୟ ହୁଏ, ସେଇ ଦିଗରେ ବି ଯଦି ଆମେ ଗୋଟେ ଗେଟ୍ କରିଦିଅନ୍ତି, ତାହେଲେ ବି ଲାଇଟ୍ ସେଇ ଥ୍ରୋରେ ପାସ୍ ହେଇପାରେ। ବଟ୍ ଦିନ ସାରା କେମିତି ଲାଇଟ୍ ପାସ୍ ହବ? ଦିନ ସାରା ସୂର୍ଯ୍ୟ ଏଇଠୁ ଥାନ୍ତି, ଏଇଠି ଥାଇ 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 ଏମିତି ଯାଇକି ପୂର୍ବ ଦିଗରେ ଉଦୟ ହେଇକି ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। କିନ୍ତୁ ଏଇ ଯୋଉ ପଏଣ୍ଟରେ ଲାଇଟ୍ କନଷ୍ଟାଣ୍ଟ ରହୁଛି, ତାଙ୍କ କହିବା ଉଦ୍ଦେଶ୍ୟ ଏଇଆ ଯେ ଏଇ ପଏଣ୍ଟଟାରେ ଲାଇଟ୍ କନଷ୍ଟାଣ୍ଟ ରହୁଛି। କେମିତି ରହୁଛି? ଆଜି ପର୍ଯ୍ୟନ୍ତ ପିଲେ, କୋଣାର୍କକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ସେମିତି କୌଣସି ମନ୍ଦିର ହିଁ ନାହିଁ ଯୋଉ ଜାଗାରେ କି ଟେକ୍ନୋଲୋଜି ଆମ ପାଖରେ ଭାରି ଉନ୍ନତ, ଲୋକ ଯାଇ ଚନ୍ଦ୍ର ପାଖରେ ପହଞ୍ଚିଲେଣି, କିନ୍ତୁ କୋଣାର୍କ ମନ୍ଦିରର ସେ ଇତିହାସ ବା କୋଣାର୍କ ମନ୍ଦିରର ସେଇ ଯୋଉ ସାଇନ୍ସଟା, ସେଇଟା ଆଜି ପର୍ଯ୍ୟନ୍ତ ଆମ ବୈଜ୍ଞାନିକ ମାନେ ଜାଣିପାରିଲେନି କି ହାଉ is this possible ଯେ ସୂର୍ଯ୍ୟ ଆମର ଚଳନ୍ତା ଠାକୁର, ଚଳନ୍ତା ଠାକୁର ଚଳୁଛନ୍ତି, କିନ୍ତୁ ତାପରେ ବି ଗୋଟିଏ ମୂର୍ତ୍ତି ଉପରେ ଗୋଟିଏ ଏଣ୍ଟ୍ରାନ୍ସ ବାଟେ ଲାଇଟ୍ ଯଦି ଆସିପାରୁଛି, ସେ କନଷ୍ଟାଣ୍ଟଲି କେମିତି ସେ ଲାଇଟ୍ଟି ଆସିପାରୁଛି, ଯଦି ବି ସେ ଲାଇଟ୍ ସୋର୍ସଟା ମୁଭେବୁଲ? ମୋ କଥା ବୁଝିପାରୁଛ ନାଇଁ? ଖାଲିଟାରେ ନୁହେଁ ଯେ ଏଠି ଲେଖା ହେଇଛି ଯେ Konark Temple is the glory of Odisha, it is also the glory of India. Whole over ୱାର୍ଲଡରେ, ପୃଥିବୀ ପୃଷ୍ଠରେ କୋଣାର୍କକୁ ଛାଡ଼ିଦେଲେ ଏମିତି କୌଣସି ମନ୍ଦିର ହିଁ ଅବସ୍ଥିତ ନାହିଁ ଯୋଉ ଜାଗାରେ କି ଏଇଭଳିଆ କାମ ହେଇଥିବ ଯେ ଏଣ୍ଟ୍ରାନ୍ସ ଗୋଟେ ଥିବ, ଅବଜେକ୍ଟ ଗୋଟେ ଥିବ, ସୋର୍ସ ମୁଭେବଲ ହେଉଥିବ, କିନ୍ତୁ ଲାଇଟ୍ ଫିର କନଷ୍ଟାଣ୍ଟଲି ସେଇ ଜାଗାକୁ ପଡୁଥିବ, ସେ ଗୋଟିଏ ଏଣ୍ଟ୍ରାନ୍ସ ବାଟେ ହିଁ ଆସୁଥିବ। ଅସମ୍ଭବ ଲାଗୁଛି ନା ନାଇଁ? ବଟ୍ ସେ ଯୁଗରେ ହେଇଥିଲା। ଇଂରେଜ ହେଲା ସେଇଟା ସେଇଥିପାଇଁ ସହିପାରେନି, ଏଟାକୁ ଚୋରି କରି ଆଣିଲେ।
ଫାଷ୍ଟ ଯୋଉ ତମ କଜଟା କହିଥିଲି ଯେ ସେଟା ଫ୍ଲୋଟ୍ କରୁଥିଲା, ନା ଉପରେ କିଛି ଥିଲା ନା ତଳେ କିଛି ଥିଲା। ଏବେକାର ତମ ବିଜ୍ଞାନର ପିଲା ତମେ ହଁ କହିଦେଇ ପାରିବ ଯେ ତଳେ ଗୋଟେ ମ୍ୟାଗ୍ନେଟ ରଖାହଉଥିବ, ଉପରେ ଗୋଟେ ମ୍ୟାଗ୍ନେଟ ରଖାହଉଥିବ, ଯୋଉମାନେ କି କଣ ଏମିତି ଅବସ୍ଥାରେ ରଖାହଉଥିବ ଯୋଉମାନେ ପରସ୍ପରକୁ ରିପେଲ କରୁଥିବେ। ରିପେଲ କଲେ ତ କାମ ହବନି ନା ସାର୍? କେମିତି ରିପେଲ କଲେ କାମ ହବନି? ଆବେ ବୋକା ଦଳ, ରିପେଲ ଯଦି କରନ୍ତା ତାହେଲେ ତ ସେ ଫିଙ୍ଗି ଦିଅନ୍ତା। ଦି ଜଣଙ୍କର ଫୋର୍ସ ଏତେ ଏନହାନ୍ସ ହେଇଥାନ୍ତା, ସେ ତ ସେ ଯୋଉ ସବଷ୍ଟାନ୍ସଟା ତ ଫିଙ୍ଗି ଦେଇଥାନ୍ତା ନା। ମ୍ୟାଗ୍ନେଟିକ ପ୍ରପର୍ଟି ଆଟ୍ରାକ୍ଟିଭ ସବଷ୍ଟାନ୍ସଟା ଯୋଉଟା ବି ସେଇଟା ଥିବ, ତାକୁ ତ ଫିଙ୍ଗି ଦେଇଥାନ୍ତା ମ୍ୟାଗ୍ନେଟ। ବଟ୍ ତାକୁ କନଷ୍ଟାଣ୍ଟଲି ଗୋଟେ ଜାଗାରେ ରଖିଲା, ଅର୍ଥାତ୍ ଦି ଜଣଙ୍କ ସମାନ, ମାନେ ଅର୍ଥାତ୍ ଆକର୍ଷଣ କରୁଥିବେ ଉତ୍ତର ମେରୁ ଦକ୍ଷିଣ ମେରୁ, ବୁଝିପାରୁଛ ନି? ଏଇଟା ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ ହେଇଥିବା ଦରକାର, ତାହେଲେ ଯାଇକି ଦି ଜଣ ଆକର୍ଷଣ କରିବେ। ସେଇ ଆକର୍ଷଣ କଲେ ଯାଇକି ସେ ଗୋଟେ ଜାଗାରେ ଷ୍ଟେବୁଲ ହେଇପାରିବ, ନହେଲେ ବିକର୍ଷଣ କରିତେ ଛାଟିଦବ। ମୋ କଥା ବୁଝିପାରୁଛ କି ନାଇଁ? ସେମ୍ ପୋଲ ଲାଗିନଥିବ ସେଇଠି। ଗୋଟେ ମନ୍ଦିରର ବେସ୍ରେ ଆଉ ଟପ୍ରେ କେବେ ସେମ୍ ମ୍ୟାଗ୍ନେଟିକ ପୋଲ ଲାଗି ନଥିବ, ନହେଲେ ସେ ମୂର୍ତ୍ତିକୁ ସେଇଠି ରଖିବାଟା ଲଗଭଗ ଅସମ୍ଭବ। ଆରେ କେମିତି ରଖିବ? ଆରେ ସେ ରିପେଲ କରିଦେବ, ସେ ତ ଛାଟି ଫିଙ୍ଗିଦବ। ରିପେଲ କରିବା ଅର୍ଥ କଣ? ଫିଙ୍ଗିଦବା ତାକୁ। ସେ ସବଷ୍ଟାନ୍ସ ତ ଫିଙ୍ଗି ଦେଇଥାନ୍ତା, ନାଇଁ ଫିଙ୍ଗିଲାନି, ସେ ସେଇଠି ଅଟକେଇ ରଖିଲା। ଅର୍ଥାତ୍ ଇଏ ଟାଣୁଛନ୍ତି, ଅର୍ଥାତ୍ ଦିଟା ପୋଲ ଅପୋଜିଟ ଅବସ୍ଥାରେ ଅଛନ୍ତି, ଯାହାଫଳରେ କି ସେ ଫ୍ଲୋଟିଂ ହଉଛି ସବଷ୍ଟାନ୍ସଟା, ଆଉ ସେ ସବଷ୍ଟାନ୍ସଟା ପୁରା ପୁରା ମଝି ଏରିଆ ରହିଛି। ଅର୍ଥାତ୍ ସେ ସବଷ୍ଟାନ୍ସଟାକୁ ଦିଟା ମ୍ୟାଗ୍ନେଟ ସମାନ ସମାନ ଫୋର୍ସ ଲଗେଇକି ତଳ ମ୍ୟାଗ୍ନେଟଟା ସେଟାକୁ ତଳକୁ ଟାଣିବାକୁ ଚେଷ୍ଟା କରୁଛି, ତ ଉପର ମ୍ୟାଗ୍ନେଟଟା ତାକୁ ଉପରକୁ ଟାଣିବାକୁ ଚେଷ୍ଟା କରୁଛି। ସେ ସବଷ୍ଟାନ୍ସ ଉପରେ ଯେତେବେଳେ ଦି ଜଣ ଯେତେବେଳେ ଅପୋଜିଟ ଯେତେବେଳେ କାମ କରୁଛନ୍ତି, ତମ କ୍ଲାସ 11th 12thର ଫିଜିକ୍ସ ତମକୁ ଏଇ ଟିକେ ଟିକେ ବୁଝେଇ ଦଉଛି। ଯେତେବେଳେ ଏଇ ସବଷ୍ଟାନ୍ସଟା ଉପରେ ଉଭୟ ଫୋର୍ସ ଏଇ ସବଷ୍ଟାନ୍ସ ଅପୋଜିଟ ଆଡେ ଯାଉଛି, ତ ଏଇ ସବଷ୍ଟାନ୍ସ କିଛି ନ କରିକି ଲାଷ୍ଟକୁ ଗୋଟିଏ ଜାଗାରେ ଷ୍ଟେବୁଲ ଅବସ୍ଥାରେ ରହିଯାଉଛି। କାହିଁକିନା ଉଭୟ ଯୋଉ ଫୋର୍ସଟା ଯୋଉ ଉଭୟ ଫୋର୍ସଟା ଯୋଉ ପଡୁଛି, ମାନେ ୟାକୁ ଏ ସାଇଡକୁ ଟାଣିବା ହଉ କି ଏ ସାଇଡକୁ ଟାଣିବା ହଉ, ଫୋର୍ସଟା ଟୋଟାଲି ଏଠି ଜିରୋ ହେଇଯାଉଛି। କାହିଁକି ନା ଏ ଯେତିକି ଫୋର୍ସ ଲଗାଉଛି, ସିଏ ସେତିକି ଫୋର୍ସ ଲଗାଉଛି। ତମେ କହିଲେ ରସାକସି ଦେଖିଛ? ରସାକସି ସାର୍, ରସାକସି କଣ ବା ରସି ଖିଚା ଦେଖିଛ ନା ନାଇଁ? ଯେ ରସିକୁ ଟାଣିବାର ଅଛି, ଯୋଉ ଦଳ ଯୋଉ ପଟରେ ବେଶୀ ରସି ଟାଣିଦେଲା, ଯୋଉ ଦଳ ଦି ଜଣ ଦିଟା ଦଳ ଥିବ, ଦିଟା ଦଳଙ୍କ ଭିତରେ ଗୋଟେ ରସି ଥିବ, ତ ସେ ରସିକୁ ଯୋଉ ଦଳ ଟାଣିକି ଆରପଟ ଦଳକୁ ଯଦି ତଳକୁ ପକେଇଦେଲା ବା ଲାଇନ ଆରପାରିକି ନିଆହେଲା, ସେ ଦଳ ଜିତି ଯାଉଥିଲା। ସେଇଠି ବି ତମମାନେ ଦେଖିଥିବ ଯେ ସେ ରସିଟି କଣ ହଉଛି, ଛିଡେ ତ ନାହିଁ, ବଟ୍ ସେ ରସିଟି ବେଳେ ବେଳେ ଅବସ୍ଥା ଏମିତି ହେଇଯାଏ ଯେ ତମକୁ ବେଳେ ବେଳେ ବି ଦ୍ୱନ୍ଦ୍ୱ ଲାଗୁଥିବ ଯେ ସେ ଜିତିବ କୋଉ ଟିମ୍ଟା, କାହିଁକିନା ଏ ଟିମ୍ ବି ଫୋର୍ସ ଲଗାଉଛି, ସିଏ ପଡୁନାହିଁ, ବଟ୍ ସେ ଟିମ୍ ବି ଫୋର୍ସ ଲଗାଉଛି, ଇଏ ବି ପଡୁନାହିଁ, ରସିର ବି କିଛି ହଉନି। ଅର୍ଥାତ୍ ଦି ଜଣଙ୍କ ଫୋର୍ସ ସମାନ ଅଛି, ଦି ଜଣଙ୍କ ଟାଣିବା କାପାସିଟି ସମାନ ଅଛି। ନହେଲେ ତ ଯାହାର ଫୋର୍ସ ଅଧିକା ହେଇଥାନ୍ତା, ଅଲ୍ଟିମେଟଲି ଆରଟା ଟାଣିକି ପଳେଇ ଆସନ୍ତା ନା, ରସି ଆଉ ସେ ପର୍ସନଟା ବି ଟାଣିକି ପଳେଇ ଆସନ୍ତା। ବଟ୍ ସେ ଜିନିଷ ହଉନାହିଁ, ରସି ପୁରା ସେଣ୍ଟର ରହିଯାଉଛି, ଇଏ ଗୋଟେ ସାଇଡ୍ ଟାଣୁଛି, ସିଏ ଗୋଟେ ସାଇଡ୍ ଟାଣୁଛି, ବୁଝିପାରୁଛ କି ନାଇଁ? ତ ଅର୍ଥାତ୍ କଣ, ଏ ରସି ଉପରେ ନେଟ୍ ଫୋର୍ସ କେତେ ଲାଗୁଥିବ? ଜିରୋ ଲାଗୁଥିବ ଅବଭିୟସଲି, ବୁଝିପାରୁଛ କି ନାଇଁ? 11th physics ତମକୁ ପଢଉଛି ମୁଁ, ତମେ ଏଇଟା ଥାଇ କ୍ଲାସ 11th physics ଜାଣିଲ, ଆଜି ଘରେ ଯାଇ ମିଠା ବାଣ୍ଟିବ। ଓକେ, ତ ଆମେ ବେଶୀ ସାଇନ୍ସ ଉପରେ ଡିସ୍କସନ କରିବାନି, ସେଇଥିପାଇଁ ତାକୁ ଗ୍ଲୋରି ଅଫ ଇଣ୍ଡିଆ କୁହାଯାଏ। ଜାଣିପାରିଲ ତ ସାଇନ୍ସଟା କଣ? Many legends are associated with it, two most important being about Dharma and Sibi Samantaray. ତମେ ତ ଧର୍ମା ଗପଟା ପଢିଥିବ, କିନ୍ତୁ ଧର୍ମା ଗପରେ ତମେ ଗୋଟେ ଲୋକକୁ ଜାଣିନଥିବ। ତମେ ସେ ଯୋଉ କୋଣାର୍କ ମନ୍ଦିର ଗପଟା ଶୁଣିଥିବ, 1200 ବଢେଇ କେମିତି ଦେଉଳ ତିଆରି କଲେ, ସବୁ କିଛି ସାଇନ୍ସ ଲଗେଇଦେଲେ, ବଟ୍ ମୁଣ୍ଡି ମାରିପାରିଲେନି। ମନ୍ଦିରର ପିଲା ମୁଣ୍ଡି ମାରିବାଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ମୁଣ୍ଡି ମାରିବା ଅର୍ଥ ଜାଣିପାରୁଛ ନା? କଢେଇ ବସେଇକି ଉପରେ ତା ଛାତଟା ରେଡି କରିବା, ଏଇ ଯୋଉ ଗୋଟେ ଛାତର ଯୋଉ ଏମିତି ଥିବ, ବୁଝିପାରୁଛ ନା? ମନ୍ଦିର ଦେଖିଛ ନା ନାଇଁ? ତ ଛାତଟା କେମିତି ଥାଏ? ଗୋଜିଆ ଆକାର ଥାଏ, କୋନିକାଲ ସେପ୍ରେ ଥାଏ। ତ ସେ କୋନିକାଲ ସେପ୍ର ଯୋଉ ଟପ୍ଟା, ସେଇଟା ସେମାନେ କରିପାରୁନଥିଲେ। ଯେ ସେଟା ଗୋଜିଆ ହବ, ସେ ଜିନିଷଟା ସେମାନେ କରିପାରୁନଥିଲେ। କୋଣାର୍କ ମନ୍ଦିର ଦେଖୁଛ ନା ନାଇଁ? ସେଇ ଯୋଉ ସିଷ୍ଟମଟା ସେମାନେ କରିପାରୁନଥିଲେ। ଆଉ କୋଣାର୍କ ଟେମ୍ପଲର ଯୋଉ ଟପ୍ଟା ଯୋଡ଼ା ହେଇଛି, ସେ ସିଷ୍ଟମଟା ସେମାନେ କରିପାରୁନଥିଲେ। ତ ତମେ ଶିବେ ସେ ଯୋଉ କୋଣାର୍କ ମନ୍ଦିର ଗପରେ ତମେ ବିଶୁ ମହାରଣା, ତାଙ୍କ ସହିତ ଯୋଉ 1200 ବଢେଇ ଆଉ ବିଶୁ ମହାରଣାର ପୁଅ ଧରମା କେମିତି ମୁଣ୍ଡି ମାରିଲା, ତମେ ତ ସେଗୁଡା ସବୁ ପଢିଛ, ପିଲାବେଳୁ ପଢି ପଢିକି ଆସିଛ। କିନ୍ତୁ ସେଇଠି ସେଇ ଗପରେ ଆଉ ଗୋଟେ ଲୋକର ବି ବହୁତ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ରୋଲ ଅଛି, ଯୋଉଟା କି କଣ ହେଇଛି ନା ଆମ ଆଖି ଆଗକୁ ଆସିନାହିଁ। ହେଲା, ଆମ ଆଖି ଆଗକୁ ଆସିନାହିଁ ଯେ ଯାହା ନ ଯିଏ ଯଦି ସେ ଲୋକଟା ବି ଯଦି ନଥାନ୍ତା ନା, ଧରମା ବି ପିଲା ମୁଣ୍ଡି ମାରି ପାରି ନଥାନ୍ତା। ବଟ୍ ସେ ଲୋକଟା ସମୟ ଅନୁସାରେ ହାଇଡ୍ କରିଦିଆହେଲା।
ବୁଝିପାରୁଛ କି ନାହିଁ? ସେ ଲୋକକୁ ଇମ୍ପୋର୍ଟାନ୍ସ ଦିଆହେଲାନି। ସେ ଲୋକକୁ ପରବର୍ତ୍ତୀ ସମୟରେ କ'ଣ କରାହେଲା? ତାକୁ ଲୁଚେଇ ଦିଆହେଲା। ଯଦି ସେ ଲୋକଟା ଯଦି ହେଲ୍ପ କରିନଥାନ୍ତା, ଧର୍ମା କେବେ ମୁଣ୍ଡି ପାଇପାରି ନଥାନ୍ତା। ଓହୋ ସାର୍, ତାହେଲେ ଏତେ କଥା ଅଛି। ଓ ତା ସାର୍, ତାହେଲେ କୁହନ୍ତୁ, ତାହେଲେ କିଏ ସେ ଲୋକଟା? ସେ ଲୋକଟାର ନାଁ ହେଉଛି ବୋଲେ ଶିବେଇ ସାମନ୍ତରାୟ। ବୁଝିପାରୁଛ ନାଇଁ? ସେ ଲୋକଟା ନାଁ ହେଉଛି ଶିବେଇ ସାମନ୍ତରାୟ। ଯଦି ଏ ଲୋକଟା ଯଦି ନଥାନ୍ତା, କୋଣାର୍କ ମନ୍ଦିର ସବୁ ହେଇପାରିନଥାନ୍ତା। ଜାଣିଛ ନା ନାଇଁ? ମୁଣ୍ଡି ମାରେ ତ ପଛ କଥା, କୋଣାର୍କ ମନ୍ଦିର ହେଇପାରିନଥାନ୍ତା। କାହିଁକି ହେଇପାରିନଥାନ୍ତା? ମୁଁ ତମକୁ ଏଇଟା ଦେଖ, ଷ୍ଟୋରି ଆଗକୁ ସବୁ କିଛି ଏଇଠି କହିଦେବି ନା, ତମେ ତ ଏବେ ସ୍କିପ୍ କରିଦେଇ ପଳେଇବ। ନାଇଁ, କହୁଛି ଶୁଣ। So while one of them relates to the starting of the temple, the other with its ending. କିଛି ଅଛନ୍ତି ସେ ମନ୍ଦିର ଷ୍ଟାର୍ଟ କରିବା ପାଇଁ, କିଛି ମନ୍ଦିର ସେ ମନ୍ଦିର କାମ କରିବା ପାଇଁ ଭାରି ଏକ୍ସାଇଟେଡ୍ ଅଛନ୍ତି। ଆଉ କିଛି ଏକ୍ସାଇଟେଡ୍ ଅଛନ୍ତି କେତେ ଶୀଘ୍ର ମନ୍ଦିରଟି ସରିବ, ଦ୍ୟାଟ୍ସ ଆମେ କ'ଣ କରିପାରିବୁ, ଆମ ଫ୍ୟାମିଲି ପାଖକୁ ରିଟର୍ନ ଯାଇପାରିବୁ, ଏଇଭଳିଆ ସବୁ ହେଲା। Everyone knows about the story of Dharma. ତମେ ତ ସବୁ ଧର୍ମା ଷ୍ଟୋରି ଉପରେ ଜାଣିଛ, but few know about the story of Sibei Samantaray. ବହୁତ ହି କମ୍ ଲୋକ ଥିବେ ଏମିତି ଯେଉଁମାନେ କି ପିଏସ୍ଏମ୍ କୁ ସବସ୍କ୍ରାଇବ କରିନଥିବେ ବା ପିଏସ୍ଏମ୍ ର ଭିଡ଼ିଓ ଦେଖୁନଥିବେ, ଯାହାଫଳରେ କି ସେ ଶିବେଇ ସାମନ୍ତରାୟ ଭଳିଆ ଲୋକକୁ ଜାଣିନଥିବେ, ଯୋଉଟାର କି ମେନ୍ ଇମ୍ପୋର୍ଟାଣ୍ଟ ରୋଲ ଅଛି କୋଣାର୍କ ମନ୍ଦିର ପଛରେ। ଏ ଲୋକଟା ଯଦି ନଥାନ୍ତା ନା ପିଲେ, ଧରମା ତ ପଛ କଥା, ବିଶୁ ମହାରଣା ବି କୋଉ କାମ କରୁନଥିବେ। ଜାଣିଛ ନା ନାଇଁ? ବିଶୁ ମହାରଣା ସେତେବେଳେ କାରିଗର ଏକ ନମ୍ବର ଥିଲେ, ବଟ୍ ତାଙ୍କ ପକ୍ଷେ ବି ସମ୍ଭବ ହଉନଥିଲା କୋଣାର୍କ ମନ୍ଦିର ତିଆରି କରିବା। କାହିଁକି ମୁଁ ଏଇ ସେନ୍ସଟା ମୁଁ କାହିଁକି କହୁଛି ଯେ ଏତେ ଫେମସ୍ ବା ଏତେ ମହାନ ଶିଳ୍ପୀକାର ହେଇକି ମଧ୍ୟ ସେ ତାଙ୍କ ପକ୍ଷେ ବି ଲଗଭଗ ଅସମ୍ଭବ ଥିଲା କୋଣାର୍କ ମନ୍ଦିରକୁ ଇଏ କରିବାଟା, କୋଣାର୍କ ମନ୍ଦିରକୁ ବସେଇବାଟା। କାହିଁକି ଲଗଭଗ ଅସମ୍ଭବ ଥିଲା, ମୁଁ ଏଇଟା ଏବେ ତମକୁ କହୁଛି। ଦେଖ ଟିକେ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଧରମା ତ ପଛ କଥା, ବିଶୁ ମହାରଣା ଫେଲ ମାରିଥାନ୍ତେ, କୋଣାର୍କ ମନ୍ଦିର ହେଇପାରିନଥାନ୍ତା ଆଜି ବି, ଯଦି ଏ ଲୋକଟା ଯଦି ନଥାନ୍ତା। କାହିଁକି ଦେଖ। And very little is known about the old woman whose tips for Sibei Samantaray laid the foundation of temple. ଯଦି ବି ଶିବେଇ ସାମନ୍ତରାୟଙ୍କ କଥା କି ଜାଣିଥିବେ, ଯେତିକି ଲୋକ ବି ଜାଣିଥିବେ, ତାଙ୍କ ଭିତରେ ବି ଆହୁରି କମ ଲୋକ ଜାଣିଥିବେ ଗୋଟେ ବୁଢୀ ବିଷୟରେ, ଯେ ଯୋଉ ବୁଢୀ ପାଇଁକା କୋଣାର୍କ ମନ୍ଦିରଟି ଆଜି ତମେ ଦେଖିପାରୁଛ। ସେ କୋଣାର୍କ ମନ୍ଦିର ଦେଖିବାରେ ବି ଶିବେଇ ସାମନ୍ତରାୟଙ୍କର ଯେତିକି ବି ରୋଲ ନ ଅଛି, ତାଠୁ ଆହୁରି ବେଶୀ ରୋଲ ଥିଲା ଗୋଟେ ବୁଢୀର। ସେଇ ଅଞ୍ଚଳରେ ଗୋଟେ ବୁଢୀଟେ ବସବାସ କରୁଥିଲା। ସେ ବୁଢୀକୁ ତମେ ୟା ତ ଭଗବାନ କହିପାର ବା ସେ ବୁଢୀକୁ ତମେ କଣ କହିପାର, ହେଲା, ଯୋଉଟାକୁ ବଡ ବଡ ଏକ୍ସପର୍ଟ, ବଡ ବଡ ହସ୍ତଶିଳ୍ପୀରେ ଏକ୍ସପର୍ଟ ଥିବା ଲୋକମାନେ ବି କରିପାରୁନଥିଲେ। ଗୋଟେ ବୁଢୀର ଆଇଡିଆରେ ଆଜି କୋଣାର୍କ ମନ୍ଦିର ତିଆରି ହେଇଗଲା। କାହିଁକି ମୁଁ ଏଇଟା କହୁଛି? ବୁଢୀ ଏମିତି କଣ କରିଦେଲା ଯେ ଯାହାଫଳରେ କି ଲକ୍ଷ ହଜାର ହଜାର ଏକ୍ସପିରିଏନ୍ସ ଲୋକ ଯୋଉ କାମ କରିପାରିଲେନି, ଗୋଟେ ସିଙ୍ଗଲ ଗୋଟେ ବୁଢୀ, ଯିଏକି ଆଜି ନହେଲେ କାଲି ମରିବ, ସେ କିନ୍ତୁ ଗୋଟେ ଏମିତି ଆଇଡିଆ ଦେଇଦେଲା, ଯାହାଫଳରେ କଣ ହେଲା ନା କୋଣାର୍କ ମନ୍ଦିରଟି ଇଜିଲି ସ୍ଥାପିତ ହେଇପାରିଲା। ତମେ ଆଉ ଆମେ ଆଜିକାଲି କୋଣାର୍କ ମନ୍ଦିରକୁ ଦେଖିପାରୁଛେ। ଶିବେ ସାମନ୍ତରାୟଙ୍କ କାମ କଣ ଏତିକି ଜାଣିଛ ନା? ସେ ବୁଢୀଙ୍କ ଆଇଡିଆକୁ ଇଏ ନେଇକି ଆସି ନିଜ କାମରେ ଲଗେଇଦେଲା, ମାନେ ସେ କୋଣାର୍କ ମନ୍ଦିର କାମରେ ଲଗେଇଦେଲା, ହେଲା। ଆଉ କାହାରି ଆଗରେ କହିଲାନି ଯେ ସେ କାମଟା ସେ ବୁଢୀର, ଏ ମନ୍ଦିରର ମେନ୍ ତିଆରି କାମଟା ବୁଢୀର ହେଲା। ଆଉ ସେ ଯୋଉ 1200 ବଢେଇ ତାପରେ ଥିଲେ, ତାପରେ ସେମାନେ ବି ଜିନିଷଟା ଇଗ୍ନୋରାନ୍ସ କରିଦେଲେ ଯେ ଶିବେ ସାମନ୍ତରାୟର ବି ରୋଲ ଅଛି ଏଇ ମନ୍ଦିର ଉପରେ, ଯାହାଫଳରେ ସେମାନେ ଶିବେ ସାମନ୍ତରାୟଙ୍କ ଷ୍ଟୋରିଟା ବେଶୀ ହାଇଲାଇଟ୍ କଲେନି। କିନ୍ତୁ ଇତିହାସ ସବୁ ସାକ୍ଷୀ ଅଛି, ସେ କାଢିଦେବ କଥା। ଆଉ ସେ ବୁଢୀ କଥା ବି କାଢିଥିଲା, ବଟ୍ 1200 ବଢେଇ ଆଉ ଧର୍ମା କଥାଟା ଏତେ ଫେମସ୍ ହେଇଥିଲା, ଶିବେ ସାମନ୍ତରାୟଙ୍କ କଥାଟା ବହୁତ ମାତ୍ରାରେ ଦବି ଯାଇଥିଲା। ତାଠୁ ବି ଆହୁରି ମାତ୍ରାରେ ଦବି ଯାଇଥିଲା ବୁଢୀ କଥାଟା, ଯୋଉଟାକି ଆମେ ଏବେ ପଢିବାକୁ ଯାଉଛୁ। ହଉ ସାର୍, ସସ୍ପେନ୍ସ ଖତମ କରନ୍ତୁ, ଏବେ ତ କୁହନ୍ତୁ ସେ ବୁଢୀ କଣ କଲା। ହଉ, Sibei, according to the legend that goes round, was the minister of the king Langula Narasingha Dev of Odisha. Sibei Samantaray actually ଯୋଉ ଲାଙ୍ଗୁଳା ନରସିଂହ ଦେବ ଥିଲେ, ତାଙ୍କ ମନ୍ତ୍ରୀ ଥିଲେ, ବୁଝିପାରୁଛ ନାଇଁ? ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ପଦରେ ସେ ଥିଲେ। ସେ 1200 ବଢେଇ ଅଣ୍ଡରରେ ବି ଯାଉନଥିଲେ, ହେଲା। ସେ ମନ୍ତ୍ରୀ ଥିଲେ, ରାଜମନ୍ତ୍ରୀ ଥିଲେ। He was in charge of laying the foundation of Konark temple at Chandrabhaga seashore. ହେଲା, seashore ଜାଣିପାରୁଛ ନା? ସମୁଦ୍ର କୂଳ। ଚନ୍ଦ୍ରଭାଗା ସମୁଦ୍ର କୂଳ ଉପରେ ଏଇଟା ହେଇଛି। ଚନ୍ଦ୍ରଭାଗା କୂଳ ଉପରେ ହେଇଛି ମନ୍ଦିରଟି। ତ ସେ ଯୋଉ ଚନ୍ଦ୍ରଭାଗା ସମୁଦ୍ର କୂଳ ଉପରେ ହେଇଛି, ସେ ମନ୍ଦିର ଡିପାର୍ଟମେଣ୍ଟଟା ଦିଆହେଇଥିଲା କାହାକୁ ନା ଏଇ ଶିବେ ସାମନ୍ତରାୟଙ୍କୁ। ଶିବେ ସାମନ୍ତରା କିଛି ଟିଚର ସବୁ ପଢୁଥିଲେ ଶିବେ ସାମନ୍ତରା, ଆମ ଟିଚର ବି ପଢୁଥିଲେ। ଆକ୍ଚୁଆଲି ତା ରିଅଲ ନାଁଟା ଶିବେ ସାମନ୍ତରାୟ, ବଟ୍ ଆମ ଟ୍ୟୁସନ ଟିଚର, ମୋ ଟ୍ୟୁସନ ଟିଚର, ମୋ ସ୍କୁଲ ଟିଚର, ଏମାନେ ସବୁ ପଢୁଥିଲେ ସିବି ସାନ୍ତରା। ତ ସିବି ସାମନ୍ତରାୟ କ'ଣ କଲେ ନା, ସେ ଦେଖିଲେ ଯେ ହଁ, ଲୋକଟା ମାନେ ସିବି ସାମନ୍ତରାୟ ଇଏ ପୁରା ଡିପାର୍ଟମେଣ୍ଟଟା ତାଙ୍କ ଅଣ୍ଡରରେ ଥିଲା ଯେ କୋଣାର୍କ ମନ୍ଦିରରେ ଯାହା ବି କିଛି ଦରକାର, ଯାହା ବି ସିମେଣ୍ଟ, ବାଲି, ଚୁନା, ପଥର, ସିମେଣ୍ଟ ତ ସେତେବେଳେ ନଥିଲା, ଚୁନା, ବାଲି, ପଥର ଯାହା ବି କିଛି ଦରକାର ସେସବୁ ତମେ ବୁଝାବୁଝି କର, ମୋ କତି କିଛି କଥା ଆଣନି। ଯାହା ବି ଷ୍ଟେପ୍ସ ନେବାର ଅଛି, ଯାହା ବି କିଛି କରିବାର ଅଛି, ତମେ ସବୁ ବୁଝ, କିନ୍ତୁ ମତେ କୋଣାର୍କ ଟେମ୍ପଲ ଦରକାର ହେଲା। ରାଜା ମନ୍ତ୍ରୀଙ୍କୁ ଏଇଟା ଆଦେଶ ଦେଲେ। Whatever stones were dumped on the sea were washed away by the wild current of the sea. ପ୍ରୋବ୍ଲେମଟା ଦେଖ ଏଇଠି ଥିଲା ଯେ କୋଣାର୍କ ମନ୍ଦିରଟିକୁ ଯଦି ତିଆରି କରିବାର ଅଛି ବା ଯେକୌଣସି ଗୋଟେ ମନ୍ଦିର ହଉ କି ଘର ତିଆରି କରିବାର ଅଛି, ପ୍ରଥମତଃ ଫାଉଣ୍ଡେସନ, ତା ତଳଟା ମଜବୁତ କରିବାକୁ ପଡ଼ିବ, ତାହେଲେ ତ ଯାଇକି ତାକୁ ଉପରଟା ମଜବୁତ କରିହେବ ନା। ନହେଲେ ପୁଣି ଉପରଟା ପହଞ୍ଚିଲା ବେଳକୁ ଦେଖିଲା ତଳ ଭାସିକି ପଳେଇଯାଇଥିବ। ତଳଟା ଭାସିବ ତ ଘରଟା ଧସି ପଡ଼ିଲା ନା। ତଳଟା ଉପରେ ଉପରଟା ବେଶୀ, ତଳଟା ଉପରେ ବେସ୍ କରି ଉପରଟା ଥାଏ। ତମେ ଗୋଟେ ନିଜ କଥା ଭାବୁନ, ତମ ଗୋଡ଼ ଯେତେ ଷ୍ଟ୍ରଙ୍ଗ ତମ ହାତ ସେତେ ଷ୍ଟ୍ରଙ୍ଗ କି? ମୁଁ କାହିଁକି କହୁଛି? କାରଣ ତମ ଗୋଡ଼ ତମ ହୋଲ୍ ବଡିର ୱେଟ୍ ଉଠଉଛି। ବଟ୍ ତମମାନଙ୍କ ଭିତରୁ ଢେର ପିଲା ଏମିତି ଥିବ, କେତେ ଜଣ ହାତରେ ଚାଲିପାରିବ କହିଲ? ବଡିକୁ ଉଲ୍ଟା କରି ଗୋଡ଼କୁ ଉପରେ କରି ହାତକୁ ତଳେ କରି ଚାଲିପାରିବ ନା? ସାର୍, ସମ୍ଭବ ନୁହେଁ। କିନ୍ତୁ ତମ ଗୋଡ଼ ପକ୍ଷେ ସମ୍ଭବ ହେଇପାରୁଛି। କାହିଁକି ସମ୍ଭବ ହେଇପାରୁଛି? ତମ ଗୋଡ଼ ତ ତମ ବଡିର ଏତେ ୱେଟ୍ ଉଠେଇ ପାରୁଛି। କିଏ ମୋଟା ଅଛି, କିଏ ପତଳା ଅଛି, କିନ୍ତୁ ସେ ଚାଲି ପାରୁଛି ନାହିଁ। ଅର୍ଥ କ'ଣ? ତମ ଗୋଡ଼ ସେତିକି ମଜବୁତ ଅଛି, ସେ ତମ ବଡିର ୱେଟ୍ ଉଠେଇ ପାରୁଛି। ଅର୍ଥାତ୍ କ'ଣ? ତମ ଗୋଡ଼ଟା ଏଠି କ'ଣ ବେସ୍, ଯୋଉଟା ତଳ ସହିତ ଲାଗିକି ଚାଲେ ସେଟା ବେସ୍। ତମ ବେସ୍ଟା ଷ୍ଟ୍ରଙ୍ଗ ଅଛି ବୋଲି ସେ ତମ ବଡିକୁ ଲିଫ୍ଟ କରିପାରୁଛି। ଯଦି ତମ ବେସ୍ଟା ଷ୍ଟ୍ରଙ୍ଗ ନଥାନ୍ତା, ଯଦି ତମେ ଧର ମୁଁ ତମକୁ କହିବି ହାତ ସାହାଯ୍ୟରେ ଚାଲିବା ପାଇଁ, ଚାଲିପାରିବ? ଗଳି ପଡ଼ିବ। କାହିଁକି? କାରଣ ତମ ହାତଟା ଏତେ ଷ୍ଟ୍ରଙ୍ଗ ନାହିଁ। ବା ଅଥଚ ତମେ ଯଦି ଉଲ୍ଟା ପୁଲ୍ଟା ହେଇକି ଗଳି ଗାଳି ପଡ଼ିଲ ବି, ତାପରେ କ'ଣ ହବ? ତମ ହାତରେ ମେ ବି ଫ୍ରାକ୍ଚର ଆସିପାରେ। ବୁଝିପାରୁଛ ନାଇଁ? ବେସ୍ଟା ଷ୍ଟ୍ରଙ୍ଗ ହବା ଜାଣିପାରୁଛ ତ କେତେ ଜରୁରୀ? ତ ଏଠି ବେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ବେସ୍ଟାକୁ ଆଗ ପକେଇବାକୁ ପଡ଼ିବ। କିନ୍ତୁ ଯେହେତୁ ଚନ୍ଦ୍ରଭାଗା ସମୁଦ୍ର କୂଳ ଉପରେ ହେଉଛି, କୋଶ୍ଚେନଟା ହେଉଛି ଏଇଆ ଯେ ଚନ୍ଦ୍ରଭାଗା ସମୁଦ୍ର କୂଳ ଉପରେ ରହିଗଲା ବେଳକୁ ସମୁଦ୍ର କଣ ଢେଉ ଆସିବ, ପଥର ଗୁଡ଼ିକ ସବୁ ଭାସିକି ପଳେଇ ଯାଉଥିଲା। He was in deep trouble. ସେ ଭାରି ଅସୁବିଧାର ସମ୍ମୁଖୀନ ହେଲେ, ଭାରି ଚିନ୍ତା ରହିଗଲା। ଆରେ ୟାର, ବେସ୍ ତ କଲେ ତ ତାପରେ ମନ୍ଦିରଟା ଉଠିବ। ବେସ୍ କରିବା ପାଇଁ ଯୋଉ ପଥରଟା ପକାଉଛି, ସେ ପଥର ଗୁଡ଼ିକ ଷ୍ଟାର୍ଟିଂରୁ ସେ ସମୁଦ୍ର କୂଳରେ ରହିପାରୁନି। କାହିଁକି ରହିପାରୁନି? କାରଣ ଢେଉ ତାକୁ ଭାସି ନେଇ ପଳଉଛି। ଯୋଉ ପଥର ପକେଇଲା ବେଳକୁ ଢେଉ ତାକୁ ଭସେଇ ନେଇ ପଳଉଛି। ଢେଉ ତ ଭସେଇ ନେଇ ପଳେଇଲା, ମନ୍ଦିରଟି କରିବା କେମିତି? ବୁଝିପାରୁଛି ନାଇଁ? କୌଣସି ଖସରା ଜାଗାକୁ ଯାଇଛ? ତମ ବଡିର ୱେଟ୍ ଯେତେ ବି ତମ ଗୋଡ଼ ଉଠଉ, ଖସରା ଜାଗାକୁ ଗଲେ ଖସରି ପଇଲା ପରେ ତମ ବଡିକୁ ତମେ ଏତେ ଶୀଘ୍ର ଇଏ କରିପାରୁଛ କି? ହୁଁ, ଖସରା ଜାଗାକୁ ବି ଯେତେବେଳେ ତମେ ଯାଉଛ, ତମ ବଡିର ୱେଟ୍ କିଏ ଉଠଉଛି? ଗୋଡ଼ ଉଠଉଛି। ବଟ୍ ଗୋଡ଼ଟା ଯେତେବେଳେ ସେ ଖସରା ଜାଗାକୁ ଫେସ୍ କରୁଛି, ସେ ପଡ଼ିଯାଉଛି ନା ନାଇଁ? ନା ସେଭଳିଆ ଉଠିକି ରହୁଛି ତମର ବି? ଏଗୁଡ଼ା ଭେଗା ଗୁଡ଼ାକ ବି। In the troubled state of mind, he was coming back from the goddess Mangala of Kakatpur after offering his prayer to the goddess. ତ ସେ ସେଥିପାଇଁ ଯେତେବେଳେ ସବୁ ଜାଗା ବନ୍ଦ ହେଇଯାଏ, ଲାଷ୍ଟକୁ କ'ଣ ଠାକୁରଙ୍କ ପାଖକୁ ଯିବାକୁ ପଡ଼େ ନା ନାହିଁ? ହଁ, ରେଜଲ୍ଟ ପାଇଁ ଏଇନା କେତେ ଜଣ ଠାକୁରଙ୍କ ଗୋଡ଼ ହାତ ପଡ଼ିଯାଇଛି, ମୋତେ କମେଣ୍ଟ କରି କହିବ ତ ରେଜଲ୍ଟ ପାଇବା ପାଇଁ। ସେ ବି ସେୟା ଗଲେ କାକଟପୁରରେ ଥିବା ତାଙ୍କର ଯୋଉ ଗାଁ ଠାକୁରାଣୀ ମା ମଙ୍ଗଳାଙ୍କ ପାଖକୁ ଯାଇ ସେ ଗୁହାରି କଲେ, ପ୍ରାର୍ଥନା କଲେ ଯେ କିଛି ଗୋଟେ ବୁଦ୍ଧି ବାଟ ଦେଖାଅ, କେମିତି ଏଇଟା କରିବା, ରାଜାଙ୍କର ଷ୍ଟ୍ରେଟ୍ ଅର୍ଡର ଅଛି ହେଲା। ତ ସେ ଠାକୁରାଣୀ ପାଖକୁ ପ୍ରେୟାର କଲେ। ଯେତେବେଳେ ସେ ପ୍ରେୟାର କରୁଥିଲେ, ପ୍ରେୟାର ସରିଗଲା ହେଲା, ଠାକୁରଙ୍କ ପାଖରେ ସବୁ କିଛି କାମ ସରିଗଲା, ଠାକୁରଙ୍କ ନିଜର ମନ କଥା କହିଦେଲେ, ଠାକୁରଙ୍କ ପ୍ରେୟାର କଲେ, ଠାକୁରଙ୍କର ପୂଜା ଅର୍ଚ୍ଚନା ଆରତି ସବୁ କଲେ ହେଲା। It was night, ସେତେବେଳେ ରାତି ହେଇଥିଲା। He felt terribly hungry. ସେ ଭୋକିଲା ଟିକେ ଅନୁଭବ କଲେ, ଭୋକ ଲାଗିଲାଣି ତାଙ୍କୁ। ଆଉ କେତେବେଳଠୁ ଅଛନ୍ତି ରାତି, ଯେତେବେଳେ ତାଙ୍କ ପ୍ରେୟାର ସରିଲା ସେତେବେଳେ ରାତି ହେଇଗଲାଣି। ରାତି ହେଇଗଲାଣି ଅର୍ଥ ସେମାନେ ସେ ବହୁତ ବେଳୁ ଅଛନ୍ତି, ବୁଝିପାରୁଛନ୍ତି? ବହୁତ ବେଳୁ ଅଛନ୍ତି, ଅବଶ୍ୟ ଭୋକ ଲାଗୁଥିବ। ମେ ବି ଦ୍ୱିପହରୁ ଥାଇପାରନ୍ତି, ମେ ବି ସକାଳୁ ଥାଇପାରନ୍ତି। ଦ୍ୱିପହର ମିଲଟା ଖାଇନଥାନ୍ତି ପାରନ୍ତି। ପ୍ରେୟାର ଏତେ ବୁଡ଼ି ଯାଇଥିଲେ ଯେ ସଞ୍ଜ ହେଇଥିଲା, ରାତି ହେଇଥିଲା। ସଞ୍ଜ ବି ଗୋଟେ କଥା, ରାତି ହେଇଥିଲା, ତାଙ୍କୁ ଭୋକ ଲାଗିଲାଣି। But there was hardly any habitation nearby. But ସେ ଯୋଉ ଠାକୁରଙ୍କ ଘର ପାଖରେ ହେଲା, ସେ ଯୋଉ ଠାକୁରଙ୍କ ଘର ପାଖରେ ବା ତମେ କହିପାର ସେ ଯୋଉଠି ସେ ପ୍ରେୟାର କରୁଥିଲେ ସେ ମନ୍ଦିର ପାଖରେ, ଠାକୁରଙ୍କ ସେ ମନ୍ଦିର ପାଖରେ ଆଖପାଖରେ ବହୁତ ହି ଏମିତି ରେୟାର ଜାଗା ଥିଲା ଯୋଉଠି ଗୋଟେ ତମ ଘର ପାଇଯିବ। ରେୟାରଲି ଗୋଟେ ଘର ଥିଲା।
ହେଲା, ମାନେ ଘର ଗୋଟେ ପୁରା ନାହିଁ କହିତେ ଚଲେ। ମାନେ ରାଜମହଲରୁ ସେ ମନ୍ଦିର ରାସ୍ତା ଭିତରେ ବହୁତ କମ ଘର ବା ଘର ନାହିଁ ନଥିବା କହିତେ ଚଳେ, ବୁଝିପାରୁଛନ୍ତି? From a distance he saw a flickering light coming out from a small hut. ବହୁତ ଦୂରରୁ ଦେଖିଲେ ଗୋଟେ ଛୋଟିଆ କୁଟୁରୀରୁ, ଛୋଟିଆ ଗୋଟେ ଛୋଟ ଚାଳ ଘରରୁ ହାଲକା ହାଲକା ଲାଇଟ୍ ବାହାରକୁ ଆସୁଛି, ହେଲା। ମାନେ ଭିତରେ କିଛି ଗୋଟେ ଲାଇଟ୍ ଫାଇଟ୍ ଦିଆହେଇଛି, ହେଲା, ଜଳୁଛି, ବୁଝିପାରୁଛି ନା? ସେ ଯୋଉ କୁଟୀରଟା, ସେ ଯୋଉ ଛୋଟ ଗୋଟେ କୁଟୀରଟେ, ସେଟା ଜଳୁଛି, ଚାଳ ଘରଟା ସେଟା ଜଳୁଛି। He tied his horse to a tree by the roadside and went to the hut with the hope of getting some food. ସେ ରାସ୍ତା ସାଇଡରେ କ'ଣ କଲେ? ଗାଡ଼ି ପାର୍କିଂ କଲେ। ଗାଡ଼ି ମାନେ ଘୋଡ଼ା ଗାଡ଼ି, ଘୋଡ଼ାଟା ପାର୍କିଂ କଲେ, ବାନ୍ଧିଲେ ଘୋଡ଼ାକୁ। ଦେନ୍ ତାପରେ ସେ କୁଟୀର ଭିତରକୁ ପଶିଗଲେ ଏଇ ଆଶାରେ ଯେ କାଳେ ତାଙ୍କୁ କିଛି ଖାଇବାକୁ ମିଳିଯିବ, ହେଲା, କାଳେ ତାଙ୍କୁ କିଛି ଖାଇବାକୁ ମିଳିଯିବ। ବର୍ତ୍ତମାନ ଦେଖ, Sibei saw there, ଏଇଠି ଦେଖ, ଇଣ୍ଟରେଷ୍ଟିଂ ଅଛି, ଦେଖ କାହିଁକି ମୁଁ କହୁଛି। Sibei saw there a lone old woman bent with age preparing food. ବୟସ ହେତୁ ସେ ବୁଢ଼ୀଟା ଟିକେ ବଙ୍କା ହେଇଥିଲା, ହେଲା, ଅଣ୍ଟା ପାଖରୁ ବଙ୍କା ହେଇଥିଲା ସେ ବୟସ ହେତୁରୁ। ଆଉ ସେ କ'ଣ ଖାଇବା ତିଆରି କରୁଥିଲା। He said, "ମାଉସୀ, I am terribly hungry." Odisha ଲୋକ ମାଉସୀ, ମାମୁଁ ଏଗୁଡ଼ା ତ ସବୁ ଫେମସ୍। ଆଉ ବୁଢ଼ୀ ଲୋକଙ୍କୁ ଆମେ ନର୍ମାଲି ମାଉସୀ ସମ୍ବୋଧନ କରୁ କି ନାହିଁ? ଏଠି ଅଣ୍ଟ ଲେଖି ଦେଇଛି, ହେଲା। ଇଂଲିଶରେ ଏଟାକୁ ଅଣ୍ଟ କୁହାଯାଏ, ବଟ୍ ସେ ଯେହେତୁ ଓଡ଼ିଶାବାସୀ, ତ ସେ ସେଥିପାଇଁ ମାଉସୀ ବୋଲି ସମ୍ବୋଧନ କଲେ। ମାଉସୀ, ମୁଁ ଭାରି ଭୋକିଲା ଅଛି। I am terribly hungry. Can I get some food? ମୁଁ କିଛି ଖାଦ୍ୟ କିଛି ଖାଇପାରେ କି? ମୁଁ କିଛି ଖାଇବା ପାଇପାରେ କି? The old woman welcomed Sibei, gave him a tattered mat to sit. ସପ, ଆସନ, ଟାଟର୍ଡ ମ୍ୟାଟ୍। ଏ ଯୋଉ ଦେଖିଛ ନା ତମେ, ଯୋଉ ଘାସର ଯୋଉ ଆସନ ତିଆରି ହୁଏ ଘାସରେ, ଆଗକାଳ ଯୁଗରେ ପୁରା ଘାସ ମାନଙ୍କର ଆସନ ତିଆରି ହଉଥିଲା। ଯୋଉ ଶୁଖିଯାଏ ଯୋଉ ଘାସ ଗୁଡ଼ିକ, ଆଜି ବି ପିଲେ ଶୁଖିଲା ଘାସରେ ଯୋଉ ଆସନ ତିଆରି ହଉଛି, ସେତେବେଳେ ସେଇଆ ଥିଲା। ତ ସେ ତାଙ୍କୁ ଶୁଖିଲା ଘାସରେ ତିଆରି ଟାଟର୍ଡ ମ୍ୟାଟ୍ ଅର୍ଥ ଶୁଖିଲା ଘାସରେ ତିଆରି ଆସନ ତାଙ୍କୁ ଦେଲେ ବସିବା ପାଇଁ and served him hot simple rice porridge in a plate. Rice porridge କ୍ଷୀରି, ପାଏସ, କ୍ଷୀରି କହିପାର, ପାଏସ ବି କହିପାର। କ୍ଷୀରି ତାଙ୍କୁ ଦେଲେ ଖାଇବା ପାଇଁ, କାହିଁକିନା ସେ କ୍ଷୀରି କରିଥିଲେ ସେଇ ଟାଇମରେ ଆଉ ରୋଷେଇ ଚାଲିଥିଲା, ତ ଜଷ୍ଟ ବାହାରିଛି ରୋଷେଇରୁ ଗରମ ଗରମ କ୍ଷୀରି। ଗରମ ଗରମ କ୍ଷୀରି କ'ଣ କଲେ? ଗୋଟେ ପ୍ଲେଟରେ, ଗୋଟେ ବଡ଼ ପ୍ଲେଟରେ ଉଜାଡ଼ିକି ତାକୁ ଧରେଇଦେଲେ, ନିଅ ଖାଅ। ଷ୍ଟିମ୍ କମିଂ ଆଉଟ୍, ବାମ୍ଫ ବାହାରୁଥାଏ ସେଠୁ। ଆଉ ଗୋଟେ କଥା ଭାବ, ଭୋକିଲା ପେଟ, ସକାଳୁ ଭୋକିଲା ଅଛ, ସକାଳୁ ତମମାନେ ଭୋକିଲା ଅଛ, ତମ ସାମ୍ନାରେ ଖାଦ୍ୟ ଅଛି, ବଟ୍ କଣ୍ଡିସନ କଣ? ଗରମ ଗରମ ଅଛି। ତମେ ରହିପାରିବ କି ଆଉ? ଏତେ ସମୟ ରହିଲେଣି, ଖାଇବା ଏବେ ତମ ହାତରେ ଅଛି, ପୁଣି ଗରମ ଗରମ ଅଛି, ଆଉ ରହିହବନି। Sibei dived his hand straight into the middle of the plate. Sibei ସିଧା ତାଙ୍କ ହାତକୁ ସିଧା ପୁରେଇ ଦେଲେ କୋଉଠି? ପ୍ଲେଟର ମଝି ଅଂଶରେ, ହେଲା। ଯୋଉ କ୍ଷୀରି, ଗରମ ଗରମ କ୍ଷୀରି, ଧୂଆଁ ବାହାରୁଛି, ହେଲା, ବାମ୍ଫ ବାହାରୁଛି, ସେ ଗରମ ଗରମ କ୍ଷୀରିର ପ୍ଲେଟର ମଝି ଭାଗରେ ହାତ ପୁରେଇ ଦେଲେ। ଆଚ୍ଛା ଦେଖ, ଗରମ ଅଛି, ତମ ଘରେ ପିଲେ କହିଥିବେ ଯେ ଯଦି କୌଣସି ଗରମ ଗରମ ଖାଦ୍ୟ ଅଛି, ତାକୁ କେବେ ମଝିରୁ ହାତ ପୁରେଇବନି। କାହିଁ କହୁଥିଲେ? ରିଜନ ଦେଖ ଏଇଠି। ତମ ଘର ଲୋକ କାହିଁ କହୁଥିଲେ? ଘର ଲୋକ ତମର ଇଏ ନାହିଁ, ମୂର୍ଖ ନୁହନ୍ତି, ଯାହା ବି କହନ୍ତି ତା ପଛରେ ଲଜିକ୍ ଥାଏ। କାହିଁକି କୁହନ୍ତିନି ଯେ ଖାଇବା ଗରମ ଗରମ ଖାଇବା ଯେତେବେଳେ ଥିବ, ମଝିରେ ହାତ ପୁରେଇ ଖାଇବନି, ସିଧା ମଝିରେ ହାତ ପୁରେଇ ଦେବନି, କାହିଁକି କୁହାଯାଏ ଦେଖ। Into the middle of the plate to have a handful of porridge. ମୁଠେ ପୁରା ପୋରିଜ୍ ଧରି ଖାଇବା ପାଇଁ ସେ ଚେଷ୍ଟା କଲେ, ଯେହେତୁ ଭୋକିଲା ଅଛନ୍ତି। Hurt by the heat, he sprang back his hand and started blowing it to lessen the heat. ହାତ ପୁରେଇଛନ୍ତି, ଓହୋ ଓହୋ, ଆରେ ୟାର, ଏଇଭଳିଆ ଅବସ୍ଥା। ଅର୍ଥାତ୍ ହାତ ଫଟାକ ସେ କାଢି ଆଇଲେ, ଯେହେତୁ ହିଟ୍ ଗରମ ଅଧିକା ଥିଲା, ତାଙ୍କ ହାତକୁ କଷ୍ଟ ଅନୁଭବ ହେଲା, ସେ ହାତ କାଢି ଆଣିଲେ। ତାପରେ ଷ୍ଟାର୍ଟେଡ ଟୁ ବ୍ଲୋଇଂ, ଅର୍ଥାତ୍ ଏଭଳିଆ ବିଞ୍ଚିବାକୁ ଆରମ୍ଭ କଲେ, ହାତକୁ ଥଣ୍ଡା କରିବାକୁ ଚେଷ୍ଟା କଲେ, ହାତକୁ ବିଞ୍ଚିବାକୁ ଆରମ୍ଭ କଲେ, କାହିଁକିନା ଗରମ ଗରମ କ୍ଷୀରି ଉପରେ ସେ ହାତ ପୁରେଇ ଦେଇଥିଲେ, ଯାହାଫଳରେ ତାଙ୍କ ହାତଟା ଅତ୍ୟଧିକ ଗରମ ହେତୁ ସେ କ'ଣ କଷ୍ଟ ଅନୁଭବ କଲେ, ଯାହାଫଳରେ ସେ ଏମିତି ବିଞ୍ଚିଲେ। ଭୋକିଲା ଭୋକ ଯେତେବେଳେ ଲାଗିଥିବ, ଯେତେବେଳେ ଗରମ ଗରମ ଭାତ ଡାଲି ଉପରେ ହାତ ପୁରେଇ ଦିଅ, କେମିତି ଲାଗେ? ତାଙ୍କୁ ସେଇଭଳିଆ ଲାଗିଥିଲା। କୁହନ୍ତି ନା, ଭାତଟା ଥିବ, ଭାତ ଉପରେ ଡାଲି ପକା ହେଇଥିବ, ହେଲା, ଗରମ ଗରମ ଥିବ, ଥଣ୍ଡା ଖାଇଲେ ମଜା ଆସିବ, ଗରମ ଗରମ ଥିବ, ଭାତ, ସେ ଭାତ ଉପରେ ଡାଲି ଗୋଳେଇବା ପାଇଁ ତମେ ହାତ ପୁରେଇ ଦେଇଛ, କଣ ଲାଗିବ? ତାପରେ ଡାଲି ପୁରା ଗରମ ଅଛି, ଭାତ ତାଠୁ ଆହୁରି ଗରମ ଅଛି, ସାଂଘାତିକ ଗରମ, କଣ ଲାଗିବ ଭାବ, ସେଭଳିଆ କରାହେଇଛି। Shocked by the way Sibei started eating the porridge, the old man said, "Son, you are trying to eat the hot porridge the way our Sibei Samantaray is laying the foundation of Konark temple." ହେଁ, ଦେଖ ଏଇଠି, ଦେଖ ଏଇଠି ଟୁଇଷ୍ଟ କୋଉଠି ଆସୁଛି। ବୁଢୀଟି ତାକୁ ଅବଜର୍ଭ କଲା। ସିଏ ଜାଣିନଥିଲା ଶିବେଇ ସାମନ୍ତରାୟ କିଏ, ଯେ ଏଇ ଯୋଉ ଲୋକଟି ଆସିଛି ୟାରି ନାଁ ଶିବେଇ ବୋଲି ବୁଢୀ ଜାଣିନଥିଲା। ବୁଢୀ ଭାବୁଥିଲା ଯେ, ବୁଢୀ ଦେଖିନା ନା ଶିବେଇ ସାମନ୍ତରାୟକୁ, ବୁଢୀ କିନ୍ତୁ ନାଁ ଶୁଣିଛି ବହୁତ। ତ ସେ ସେଥିପାଇଁ କହିଲା ଯେ shocked by the way Sibei started. Sibei ଏଇ ଯୋଉ ଲୋକଟି, ବୁଢୀ ପାଇଁ ସିନା ଅନଜାନ, କିନ୍ତୁ ଏ ଲୋକଟା ଆମେ ଜାଣିଛେ ଶିବେଇ, ତାହେଲେ ଆମେ ତ ରିଡର, ଆମେ ଜାଣିଛେ ଏ ଲୋକଟା ଶିବେଇ। ତ ଶିବେଇ ଯୋଉ ଭଳିଆ ଭାବରେ କଣ କଲେ, କ୍ଷୀରିଟାକୁ ଖାଇବା ପାଇଁ ଚେଷ୍ଟା କରୁଥିଲେ, ଯୋଉ ମଝିରୁ ଇଏ କଲେ ଯେ ତାଙ୍କ ପାଖରେ ହାତ ଯୋଉ ଚେଙ୍କା ଲାଗିଗଲା, ବୁଢୀ ଏଟା ଦେଖି ସକ୍ ହେଇଗଲା। ତ ବୁଢୀ ଯେତେବେଳେ ସକ୍ ହେଇଗଲା, ବୁଢୀ ତାଙ୍କୁ କହିଲା ଯେ ପୁଅ, ତମେ ତ ଏଇ ଯୋଉ ଗରମ କ୍ଷୀରିଟାକୁ ତ ଏମିତି ଖାଇବାକୁ ଟ୍ରାଏ କରୁଛ ଯେମିତି ଆମ ଯୋଉ ମନ୍ତ୍ରୀ ଶିବେଇ ସାମନ୍ତରାୟ କୋଣାର୍କ ମନ୍ଦିରକୁ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଅସଫଳ ନା ସେ କୋଣାର୍କ ମନ୍ଦିର ତିଆରି କରିପାରୁଛନ୍ତି ନା ତମେ ହଟ୍ ପୋରିଜ ଖାଇପାରୁଛ ବା ତମେ ଗରମ ଗରମ କ୍ଷୀରି ଖାଇପାରୁଛ। ହୁଁ, ତମେ ଗରମ କ୍ଷୀରି ଖାଇବା ପାଇଁ ଏଇ ଯୋଉ ଭଳିଆ ଚେଷ୍ଟା କଲ, ଶିବେଇ ସାମନ୍ତରାୟ ତ ସେଇଭଳିଆ କରୁଛନ୍ତି, ତ ଶିବେଇ ସାମନ୍ତରାୟ ଭଳିଆ କାହିଁ କରୁଛ? ଏଇ କଥା ଶୁଣିକି ଶିବେଇଙ୍କ ଅବସ୍ଥା କଣ ହେଇଥିବ ତମେ ନିଜେ ଭାବ। ରାଗିଯାଇଥିବେ, ସକ୍ଡ ହେଇଥିବେ କି କ୍ଷୀରି ସହିତ ଶିବେଇ ସାମନ୍ତରାୟଙ୍କର ମନ୍ଦିର ତୋଳିବାର କି ସମ୍ପର୍କ? ବହୁତ ବଡ ସମ୍ପର୍କ ଅଛି। ଦେଖ, eat slowly from the side, not straight from the middle of the plate. ଧୀରେ ଧୀରେ ସାଇଡରୁ ଖାଅ, ସାଇଡରୁ ଧୀରେ ଧୀରେ ଫୁଙ୍କି ଫୁଙ୍କି ଥଣ୍ଡା କରି କରି ଖାଅ। ମଝିରୁ ସିଧା ହାତ ପୁରାଅନି, ମଝି ଦରିଆରେ ବୁଡେଇଲେ ଭାରି ହଇରାଣ ହବ। ସାଇଡ ଆଡୁ ଖାଅ, ବୁଝିପାରୁଛ ନାଇଁ? ସାଇଡ ଆଡୁ ଧୀରେ ଧୀରେ ଫୁଙ୍କି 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 ଅଲଗା କରି କରି ଖାଅ। କାହିଁକିନା ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଲେ କଣ ହବ, ହାୱା ବାଜି ସେଟା ଧୀରେ ଧୀରେ ଥଣ୍ଡା ହେଇଯିବ, ତ ମୁହଁକୁ ଧୀରେ ଧୀରେ ଥଣ୍ଡା ଖାଇବାକୁ ହ୍ୟାବିଟ୍ ହେଇଯିବ। ସେ କଣ କରିପାରିବ, ଇଜିଲି ସେ ପରିଚଟାକୁ ଖାଇପାରିବ। ଏଇଟା ପିଲା ଗରମ ଖାଇବାର ସର୍ଟ ଟ୍ରିକ୍, ବୁଝିପାରୁଛ? ଗରମ ଖାଇବା ବି ଶୀଘ୍ର ଖାଇହବ ଏଇଭଳିଆ ପ୍ରୋସେସ। ଆଉ ଯଦି ମଝିରେ ସିଧା ହାତ ପୁରା ଦବ ଗରମ କ୍ଷୀରି, ତମ ନା ତ ତମ ହାତ ସହିପାରିବ ନା ତମ ବଡି ସହିପାରିବ। ଅବଭିୟସଲି ତମ ପାଟିରେ ଛାଲ ହେଇଯିବ, କିଛି ନହେଲେ ତମ ହାତରେ ଡ୍ୟାମେଜ ହେଇଯିବ, ବୁଝିପାରୁଛ ନା? ଧୀରେ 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 ସାଇଡରୁ ଖାଇଲେ କଣ ହୁଏ, ସାଇଣ୍ଟିଫିକ ରିଜନଟା ହଉଛି ଏଇଆ ଯେ ଧୀରେ ଧୀରେ ସାଇଡରୁ ଖାଇଲେ କଣ ହୁଏ, ସାଇଡଟା କଣ ଧୀରେ ଧୀରେ ଥଣ୍ଡା ହେଇ ଆସିଥାଏ। ଯେତେବେଳେ ଥଣ୍ଡା ହବ, ଅପର ସର୍ଫେସଟା ହିଁ ଥଣ୍ଡା ହବ ନା ନାଇଁ? ତାପରେ ଧୀରେ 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 ଭିତରଟା ଥଣ୍ଡା ହବ। ଆଗେ ଏଇ ଜିନିଷଟା ଥଣ୍ଡା ହବ। ତ ଏଇ ଜିନିଷଟା ଥଣ୍ଡା ହବ, ଏତେ ନୁହେଁ ଯେ ପୁରା ପଥର ହେଇଯିବ, ଟିକେ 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 ଗରମ ରହିବ, କାହିଁକିନା ଏଙ୍କ ଇଫେକ୍ଟଟା ବି ୟା ଉପରେ ରହିବ। ତ ଧୀରେ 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 ସେ ଥଣ୍ଡା ହବ। ତାମାନେ ୟା ଟେମ୍ପରେଚର ଯେତିକି ହେଇଥିବ, ୟା ଟେମ୍ପରେଚର ତା ତୁଳନାରେ ବହୁତ କମ। ତ ଏଉଠୁ ଯଦି ତମେ ଧୀରେ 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 ଖାଇବା ଆରମ୍ଭ କରିବ, ତମ ହାତରେ ଧୀରେ ଧୀରେ ଗରମ ଫିଲ୍ କରିପାରିବ, ତମ ହାତରେ ସେ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଯାହାଫଳରେ କି ତମେ ଧୀରେ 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 ଯାଇକି ଏଇଠିକି ପହଞ୍ଚି ପାରିବ। ଆଉ ସିଧା ଏଇଠିକି ତ ଡିଆଁ ମାରିଦେଲେ ତ କଥା ସରିଗଲା ନା, ଖାଇପାରିବନି କିଛି ବି। ସେଇଥିପାଇଁ କୁହାଯାଏ ସାଇଡ୍ ଆଡୁ ଖାଇବ, ହେଲା। ତ ସେଇ ଜିନିଷଟା ହେଲା। ଲୁକ୍, ଦେଖ, how our wise minister is throwing stones in a hurry into the deep sea. କେମିତି ସେ ତୁରତୁର ହଉଛନ୍ତି, ମଝି ସମୁଦ୍ରକୁ ପଥର ଫିଙ୍ଗି ଦଉଛନ୍ତି। Not laying the foundation slowly from the side. ଏତେ ମୂର୍ଖାମି କାହିଁ କରୁଛନ୍ତି? ଆରେ ଯୋଉ ଭଳିଆ ତମେ ଏଇ କ୍ଷୀରିଟାକୁ ମଝିରୁ ଖାଇପାରିବନି, ସାଇଡ୍ ଆଡୁ ଧୀରେ ଧୀରେ ଫୁଙ୍କି ଖାଇପାରୁଛ, ତ ସେମିତି ସେମାନେ ସିଏ କାହିଁ ବୁଝିପାରୁନାହାନ୍ତି, ପଥରଟାକୁ କାହିଁ ସେ ସମୁଦ୍ର ମଝିରେ ପକଉଛନ୍ତି? ସେ କାହିଁକି ପଥର ଗୁଡ଼ିକୁ କୂଳରୁ କାହିଁକି ଆରମ୍ଭ କରୁନାହାନ୍ତି ପକେଇବା? ଆରେ କୂଳରୁ ପଥର ପକେଇବାଟା ଆରମ୍ଭ କଲେ କଣ ହୁଏ ନା, କୂଳରେ କଣ ଅଛି? ବାଲି ଅଛି। ତ ବାଲି ଅଛି ମାନେ ଅବଭିୟସଲି କଣ ହବ, ବାଲି କଣ କରିବ? ଫ୍ରିକ୍ସନ କ୍ରିଏଟ କରିବ। ଆମେ ସାଇନ୍ସ ଯୁଗର ପିଲା ନା, ଆମେ ଟିକେ ଫ୍ରିକ୍ସନ ଟିକେ ପଢିବା। ତ ବାଲି ଉପରେ ଥିଲେ କଣ ହବ, ଯେହେତୁ ଘର୍ଷଣ ବଳଟା ଯେତେବେଳେ ଲାଗିବ, ତ ସେଇ ପଥର ଗୁଡ଼ିକ କଣ ହବ ନା ଭାସିକି ଯାଇପାରିବନି। ସେଇକୁ ସେଇକୁ ଲଗେଇ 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 ଯେତେବେଳେ ଆମେ ପଥର ଗୁଡ଼ିକ ଲଗେଇ ଲଗେଇ ଯିବା, ତ ଯେତେବେଳେ ପଥର ଗୁଡ଼ିକ ଧୀରେ ଧୀରେ ପାଣିକୁ ଟଚ୍ କରିବ ନା, ସେତେବେଳେ ସେ ପଥର ଗୁଡ଼ିକ ଅଲରେଡି କାହା ସହିତ ବନ୍ଧା ହେଇକି ଥିବ ନା ବାଲିରେ ଥିବା ପଥର ସହିତ ବନ୍ଧା ହେଇଥିବ। ଯୋଉ ବାଲିରେ ଥିବା ବନ୍ଧା ହେଇଥିବା ପଥର ଗୁଡ଼ିକ ହେଲ୍ପ କରିବ କଣ ନା ସମୁଦ୍ର ପର୍ଯ୍ୟନ୍ତ ବ୍ୟାପିକି ରହିଥିବା ପଥର ଗୁଡ଼ିକ ବାନ୍ଧିକି ରଖିବା ପାଇଁ। ତାକୁ ସପୋର୍ଟ କିଏ କରିବ? ବାଲିରେ ଥିବା ପଥର ଗୁଡ଼ିକ। ସେଇଗୁଡ଼ିକ ଠିକ ଫ୍ରିକ୍ସନ କ୍ରିଏଟ କରିବେ, ଯାହାଫଳରେ କି ସେମାନେ ବାନ୍ଧିକି ରଖିପାରିବେ ସମୁଦ୍ରରେ ଯୋଉ ପଥର ଗୁଡ଼ିକ ପଡିଛି, ଆଉ ଢେଉ ବି ତାଙ୍କର କିଛି ଗୋଟେ ସିଙ୍ଗିଲ ଗୋଟେ ବି ଅଂଶ ବି ବଙ୍କା କରିପାରିବ ନାହିଁ। ବୁଢୀର ଦିମାଗ ଦେଖୁଛ ନା? ଯୋଉ ଜିନିଷ 1200 ବଢେଇ ବା ଇଭିନ୍ ରାଜାଙ୍କ ମନ୍ତ୍ରୀ ବି କହିପାରିଲେନି, ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଇକି ବୁଢୀ କେତେ ବଡ଼ କଥାଟା କହିଦେଲା, ଦେଖୁଛ ନା ନାଇଁ? ଖାଲିଟାରେ କୁହାଯାଏ ନା ପିଲା, ବୁଢା ବୁଢୀ ଘର ବୁଢା ବୁଢୀ ମାନଙ୍କୁ କେବେ ହାତ କରିବନି, କାରଣ ସେମାନଙ୍କ ପାଖରେ ବେଳେ ଏମିତି ଗୋଟେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ ଥାଏ ଯୋଉଟାକି ବଡ଼ ବଡ଼ ଲୋକ ବି ସଲ୍ୟୁସନ ଦେଇପାରିବେନି। ସେ ଯଦି ଜିନିଷର ସଲ୍ୟୁସନ ବି ତାଙ୍କ ପାଖରେ, ଯଦି ବା ସେମାନେ ସେ କାମ କରିପାରିନଥାନ୍ତେ, ସେମାନେ ସେ କାମ ଆଜି ପର୍ଯ୍ୟନ୍ତ ଦିନେ କେବେ କରିପାରିନଥାନ୍ତେ, ବଟ୍ ଯୋଉ ଯିଏ ଏକ୍ସପର୍ଟ ହେଇଥିବ ସେ ସେ କାମକୁ ସଦାବେଳେ କରୁଥିବ। ବଟ୍ ସେ ଏକ୍ସପର୍ଟ ଥାଇକି ସେ ଜିନିଷ ଉପରେ ଆଇଡିଆ ଦେଇପାରିବେନି। ଗୋଟେ କଣ୍ଡିସନ ଏମିତି ଆସିବ ଯେ ସେ କଣ୍ଡିସନ ଉପରେ ବି କୌଣସି ଆନ୍ସର ଦେଇପାରିବେନି। ଅପର ପକ୍ଷରେ ବୁଢ଼ା ବୁଢ଼ୀ ମାନେ ଯଦି ବି ସେ କଣ୍ଡିସନ, ଯଦି ବି ସେ କାମ ତିଳେ ବି କରିନାହାନ୍ତି, କିନ୍ତୁ ତାପରେ ସେ କାମ ଉପରେ ଗୋଟେ ଏମିତି ଏକ୍ସାମ୍ପଲ ଦେଇପାରିବେ ଯୋଉଟାକି ବଡ଼ ବଡ଼ ଏକ୍ସପର୍ଟ ମାନେ ବି ଦେଇପାରିନଥିବେ କି ବଡ଼ ବଡ଼ ଏକ୍ସପର୍ଟ ମାନେ ସେ କାମ କରିପାରିବେନି। ସେ କାମ ଏକଲା ଗୋଟେ ବୁଢ଼ୀ ବି କରିଦେଇପାରିବେ। ସେଇ ଜିନିଷଟା ଏଠି ବ୍ରିଫଲି ଏକ୍ସପ୍ଲେନ୍ କରାଯାଇଛି। The wise tips from the poor illiterate old man. Illiterate କାହିଁକି କୁହାଯାଇଛି? କାହିଁକିନା ସେ ସେ କାମରେ ଅନଭିଜ୍ଞ, ସେ ସେ କାମ ସବୁ ଜାଣିନାହାନ୍ତି ସେ କାମ କେମିତି ହୁଏ। ବଟ୍ ତାପରେ ବି ଏମିତି ଆଇଡିଆ ଦେଇଦେଲେ କି ଯୋଉ ଆଇଡିଆ ଆମ ମୁଣ୍ଡକୁ ତ ଆସି ନଥିଲା। ବୁଝିପାରୁଛୁ ନାଇଁ? The wise tips from the old illiterate old woman were more than enough for the wise minister. He hurried back home. ସେ ଫଟାଫଟ କ୍ଷୀରି ଖତମ କରି ଘରକୁ ଦୌଡ଼ିଲେ, ମାନେ କଣ, ରାଜବାସକୁ ଦୌଡ଼ିଲେ, and laid the foundation as per the tips. ବୁଢ଼ୀ ଯୋଉଟା କହିଲେ ସେଗୁଡ଼ା କଲେ। The work has done just in 6 days. 6 ଦିନ ଭିତରେ ଫାଉଣ୍ଡେସନ କମ୍ପ୍ଲିଟ ହେଇଗଲା, which he could not do for the last 6 months. 6 ମାସ ଧରି ଯୋଉ କାମଟା ହେଇପାରୁନଥିଲା, ବୁଢ଼ୀର ଆଇଡିଆରେ 6 ଦିନରେ ସେ କାମ ହେଇଗଲା। ମନ୍ତ୍ରୀ କେତେ ଖୁସି ହେଇଥିବେ, ରାଜା କେତେ ଖୁସି ହେଇଥିବେ, 1200 ବଢ଼େଇ କେତେ ଖୁସି ହେଇଥିବେ, ତମେ ଏଇଠୁ ନିଜେ ଆଇଡିଆ ଲଗାଅ। ତ ମନ୍ତ୍ରୀ ମାନଙ୍କ ପାଇଁ, 1200 ବଢ଼େଇ ମାନଙ୍କ ପାଇଁ ହିରୋ ଏଠି କିଏ ହେଇଗଲା? ଶିବେଇ ସାମନ୍ତରାୟ। କିନ୍ତୁ ଶିବେଇ ସାମନ୍ତରାୟଙ୍କୁ ଆଇଡିଆ କିଏ ଦେଲା? ବୁଢ଼ୀ କଥା। ସେଇଥିପାଇଁକା ବହୁତ କମ ଲୋକ ଜାଣିଥାନ୍ତି କାହା କଥା। ସେ ସିନା ବେସ୍ ଦେଇଦେଲେ, ବେସ୍ ଉପରେ କିଏ ତିଆରି କରିଦେଲେ? 1200 ବଢ଼େଇ ମନ୍ଦିର ତିଆରି କରିଦେଲେ ସାଇନ୍ସ ଲଗେଇକି। ସେଇଥିପାଇଁ 1200 ବଢ଼େଇଙ୍କ ନାଁ ରହିଲା। କାହିଁକି ନା ସେମାନେ ଠିକ ଜୋମେଟ୍ରି ଆଉ ଠିକ ସାଇନ୍ସ ଲଗେଇକି ସେମାନେ ମନ୍ଦିରଟା ତିଆରି କଲେ। ତାପରେ ଆସୁଛି ମନ୍ଦିରକୁ ଠିକ ସାଇନ୍ସ, ଆର୍ଟସ, କମର୍ସ ତ ଯାହା ଲଗେଇଲେ ଲଗେଇଲ, ମନ୍ଦିରର ମୁଣ୍ଡି ମାରିଲା କିଏ? ଧରମା, ଯୋଉଟାକି ଆହୁରି ବେଶୀ ଇମ୍ପୋର୍ଟାଣ୍ଟ। କାହିଁକିନା ମନ୍ଦିରର ଯଦି ଗୋଟେ ଜିନିଷ ଥାଏ ନା ଫିନିସିଂ, ଫିନିସିଂଟା ଯଦି ତମେ ଦେଇନ, ଜିନିଷଟା ଭଲ ଲାଗିବନି। ବୁଝିପାରୁଛ ନା? ଇଏ ଧର ଯୋଉ ମାଇକ୍ରୋଫୋନଟା, ମାଇକ୍ରୋଫୋନରେ କ'ଣ ଥାଏ? ଗୋଟେ ସର୍କିଟଟେ, ଏଇ ଏଲଇଡିଟେ ଆଉ ଗୋଟେ ଛୋଟିଆ ଗୋଟେ ମାଇକ୍ଟେ ଥାଏ। ବଟ୍ ତାକୁ ଯଦି ବଡି ଭିତରେ ଯଦି ନ ରଖାଇ ଯଦି ଆମକୁ ଦିଆଯାଏ, ଆମେ କ'ଣ ତାକୁ ୟୁଜ୍ କରିବୁ କି? କାହିଁକିନା ଗୋଟେ ସର୍କିଟ୍ ଅଛି ମାନେ ତାର ଭେରାଇଟି ରିସ୍କ ଅଛି, ଇଆଡ଼ୁ ସିଆଡ଼ୁ ବାଜିଯିବ କି ତାର ପରେ ଛିଡ଼ିଯିବ କି ତାର ପିନ୍ ଛିଡ଼ି ଯାଇପାରେ। ବୁଝିପାରୁଛ ନା? ବଟ୍ ହଁ, ସେମାନେ ବି ଚାହିଁଥିଲେ କାର୍ଡବୋର୍ଡ ଫାର୍ଡବୋର୍ଡ ଏମିତି ରଥ କରିକି ବି ଦେଇ ପାରିଥାନ୍ତେ। ବଟ୍ ଦେଖ କେତେ ସୁନ୍ଦର ଫିନିସିଂ କରିଛନ୍ତି। ଦେଖ, ଗୋଟେ ଚତୁର୍ଭୁଜ କରିଛନ୍ତି ଦେଇକି ତାକୁ ମଝିରେ ଗୋଟେ ହୋଲ କରିଛନ୍ତି। ଏଠି ସାଇଡରେ ଗୋଟେ ମ୍ୟାକ୍ର ଗୋଟେ ଲୋଗୋ ଦେଇଛନ୍ତି, ଦେଖାଯାଉଛି ନା ନାଇଁ? ମ୍ୟାକ୍ର ଲୋଗୋ ଦେଖାଯାଉଛି ନା ନାଇଁ? ଦେଖନ୍ତୁ, କ୍ୟାମେରାଟା ମୋର ହାଇଟ୍ DSLR camera. ପଛପଟେ ଗୋଟେ କ୍ଲିପ୍ ଦେଇଛନ୍ତି ଆଉ ଗୋଟେ ସୁନ୍ଦର ଫିନିସିଂ ଦେଇଛନ୍ତି। ଦେଖ, ସାଇଡ୍ ଗୁଡ଼ା କେତେ ସ୍ମୁଥ ଫିନିସିଂ ଅଛି। ଆଉ ଏଇଠି ଯୋଉ ପ୍ଲାଷ୍ଟିକଟା ଦିଆହେଇଛି, ଏ ପ୍ଲାଷ୍ଟିକଟା ଦେଖ କେତେ ରିଫ୍ଲେକ୍ଟ କରୁଛି। ଯାହାଫଳରେ କି ଆମକୁ ଇଣ୍ଟରେଷ୍ଟ ହେଲା। ରଥ କରି ଗୋଟେ ଦେଇଥାନ୍ତେ, ଦେଖ ୟା କାମ ବି ସେୟା, ସେ ଯୋଉ ରଥ କରି କାମ କରିଦେଇଥାନ୍ତେ ତା କାମଟା ବି ସେୟା। ବଟ୍ କିନ୍ତୁ ଲୋକମାନେ ବେଶୀ ଏଇଟାକୁ ନେବା ପାଇଁ ପ୍ରିଫର କରନ୍ତି ନା ନାଇଁ? ସେଇଭଳିଆ କଥା। କାହିଁକି? Due to its finishing. ଫିନିସିଂଟା ସେଥିପାଇଁ ପିଲା ଭାରି ଇମ୍ପୋର୍ଟାଣ୍ଟ। ଫିନିସିଂ ପିଲା ଯୋଉ ଜିନିଷର ଯେତେ ବଢିଆ ହବ ନା, କାରିଗରଟା ସେତେ ବଢିଆ ବୋଲିକି ବା ସେତେ ଏକ୍ସପିରିଏନ୍ସ ବୋଲିକି ବିବେଚନା କରାଯାଏ। ତ ମନ୍ଦିରର ଯୋଉ ଦିଟା ବିଶେଷତ୍ୱ, ସେ ଦିଟା ବିଶେଷତ୍ୱକୁ ହିଁ 1200 ବଢିଆ ଆଉ ଧର୍ମା ମିଶିକି ତୁଳନା କରିଥିଲେ ଆଉ ଲାଙ୍ଗୁଳା ନରସିଂହ ଏଇ ସମସ୍ତ କାମ ପାଇଁ ଅର୍ଡର ଦେଇଥିଲେ। ତ ସେଇଥିପାଇଁ ଏଇ ତିନି ଜଣଙ୍କ ନାଁ ବେଶୀ ହାଇଲାଇଟେଡ ଅଛି। ବଟ୍ ଏତେ ସବୁ ଜିନିଷ ଯୋଉ କରାହେଲା, ଯଦି ଷ୍ଟାର୍ଟିଂ ଯଦି ବେସ୍ ହିଁ ନଥାନ୍ତା, ତାହେଲେ ଏତେ ସବୁ ଜିନିଷ କେମିତି କରିଥାନ୍ତା? ଭାସିକି ପଳେଇଥାନ୍ତା। ତ ସେ ବେସ୍ ଆଇଡିଆଟା କିଏ ଦେଇଥିଲା? ଶିବେଇ ସାମନ୍ତରାୟ। ସେଥିପାଇଁ ବହୁତ କମ ଲୋକ ଜାଣିଛନ୍ତି ଶିବେଇ ସାମନ୍ତରାୟଙ୍କ ବିଷୟରେ, ଆଉ ତାଠୁ କମ ଲୋକ ଜାଣିଛନ୍ତି ଶିବେଇ ସାମନ୍ତରାୟଙ୍କ ଯୋଉ ଏଇ ଆଇଡିଆଟା ଆଇଲା। 6 ମାସ ଧରି ଟ୍ରାଏ କଲେ, 6 ମାସ ଧରି ଶିବେଇ ସାମନ୍ତରାୟଙ୍କୁ ସେ ଆଇଡିଆ ଆସିପାରିଲାନି, ହଠାତ୍ କଣ ହେଲା ତାଙ୍କର? ବୁଝିପାରୁଛ ନାଇଁ? ଏଇ ଜିନିଷ ପ୍ରଶ୍ନ ଉଠାଏ, ଯାହାଫଳରେ ଇତିହାସକାରୀ ମାନେ କଣ କଲେ? ଆହୁରି ବି ଛାନବିନ କରିବା ଦ୍ୱାରା ଏଇ ବୁଢୀର କଥା ପାଇଲେ। ନହେଲେ ବୁଢୀ କଥା ହିଁ ମିଳିପାରିନଥାନ୍ତା। ଶିବେଇ ସାମନ୍ତରାୟ କାହାକୁ ବି ବୁଢୀ କଥା କହିନଥିଲେ, ସବୁ କ୍ରେଡିଟ୍ ନିଜେ ନେଇଗଲେ, ଆଉ କଣ? ଏଇ ଗୋଟେ ଅସୁବିଧା। Probably people say the goddess Mangala, who Sibei went to pray that day, appeared to him the guise of the poor old woman to give him the timely tips. ଲୋକମାନେ କିଛି ଏମିତି ବି ବିବେଚନା କରନ୍ତି ଯେ ଯେହେତୁ ସେ ମା ମଙ୍ଗଳାଙ୍କ କତିକି ଯାଇଥିଲେ, ପ୍ରେୟାର କରୁଥିଲେ, ତ ମା ମଙ୍ଗଳା ତାଙ୍କ କଥା ଶୁଣିନେଇଥିଲେ ଆଉ ଗୋଟେ ବୁଢୀ ଆକାରରେ ଆସିକି ତାଙ୍କୁ ପ୍ଲାନ୍ ବିଷୟରେ ବୁଝେଇଥିଲେ ବା ତାଙ୍କୁ ଦର୍ଶନ ଦେଇଥିଲେ, ତାଙ୍କୁ ଉଚିତ ମାର୍ଗକୁ ଆଣିଥିଲେ। ମା ମଙ୍ଗଳାଙ୍କର ଏଇଟା କୃପା।
ଆମ ଓଡ଼ିଶା ଲୋକ ଭଗବାନ ବିଶ୍ୱାସ, ଏଇସବୁ ଜିନିଷ ହେଲା ଆଖି ବନ୍ଦ କରି ତମେ ତ ନିଜେ ଭାବି ନେଇଥିବ ଯେ ସେ ବୁଢୀ ଭଗବାନଙ୍କର ଗୋଟେ ରୂପ ନା ନାଇଁ, ଭାବି ନେଇଥିବ। ମୁଁ ବି ସେ ଭାବି ନେଇଥିଲି, ଲୋକମାନେ ସେ ଭାବନ୍ତି, ବଟ୍ ରିଆଲିଟି କ'ଣ ସେଟା ବି ସେ ଈଶ୍ୱର ହିଁ ଜାଣନ୍ତି। ସେ ବୁଢୀ ବାସ୍ତବରେ ଏକ୍ଜିଷ୍ଟ କରୁଛି କି ବସ୍ ଜଷ୍ଟ ଖାଲି ଆଇଡିଆ ଦେବା ପାଇଁ ସେ ଧରାପୃଷ୍ଠକୁ ଆସିଥିଲା କି କ'ଣ? କାହିଁକିନା ଶିବେଇ ବି ସେ ବୁଢୀକୁ ଆଗରୁ କେବେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଦେଖିଲେ ତାକୁ। ସେ ଯୋଉ ବୁଢୀ ଯଦି ପିଲାଟି ବେଳୁ ଯଦି ସେଇଠି ଥାନ୍ତା ବା ବାହା ହେଇସାରିଲା ପରେ ଯଦି ସେ ବୁଢୀ ହବ, ବୁଢୀ ହେଲା ନା, ତ ସେ ଯଦି ସେଇଠି ଥାନ୍ତା, ଶିବେଇ ସାମନ୍ତରାୟ ତ ଏମିତି ଯେ ମା ମଙ୍ଗଳା ପାଖ କାକଟପୁରକୁ ଥରେ ତ ଯାଇଥିବେ ନାଇଁ, ମ୍ୟାକ୍ସିମମ୍ ଟାଇମ୍ ଯାଇଥିବେ। କିନ୍ତୁ ସେ ବୁଢୀକୁ ଦେଖିବା ପାଉନଥିଲା, ସେଇଦିନ କାହିଁ ବୁଢୀକୁ ଦେଖିବାକୁ ପାଇଲେ? ଅର୍ଥାତ୍ ତାହେଲେ ଏଇଟା ମା ମଙ୍ଗଳାଙ୍କ ରୂପ। ମୋର ଏଇଟା କୌଣସି ଅନ୍ଧବିଶ୍ୱାସକୁ ବା ଏମିତି କୌଣସି ବି ନୁହେଁ ଯେ ଏଇ ଜିନିଷଟାକୁ ମୁଁ ବଢେଇବାକୁ ଚାହୁଁଛି, ବଟ୍ ମୋର ଯୋଉଟା ନିଜର ଫିଲିଙ୍ଗସ୍ ମୁଁ ସେଇଟା କହୁଛି। ମୁଁ କହୁନି ଯେ ମା ମଙ୍ଗଳା ପୁରା ଆସିକି ସେଇଠି ଲ୍ୟାଣ୍ଡଫଲ୍ କରିବେ। ମୋର ଓପିନିଅନ ବା ମୋତେ ଯୋଉଟା ଲାଗୁଛି ହେଲା, ମୋତେ ଯୋଉଟା ଲାଗୁଛି ମୁଁ ସେଇଟା କହୁଛି ହେଲା। ସୋ I Hope ତମକୁ ଆଜିକାର ଭିଡ଼ିଓଟା ଭଲ ଲାଗିଥିବ ହେଲା। ଆଉ ବହୁତ ଲଙ୍ଗ ହେଇଗଲା, ଦିଟା ଷ୍ଟୋରି ଥିଲା। ଆଉ ବହୁତ ଲୋକମାନେ ପଚାରନ୍ତି, ବହୁତ କିଛି କନଫ୍ୟୁଜନ ବି ଥାନ୍ତି, ତ ତାଙ୍କର ସେ କନଫ୍ୟୁଜନ ସେଥିପାଇଁ ସର୍ଟ ଆଉଟ୍ କରିଦିଆହେଲା। ଦେଖା ହବ ତୁମ ସହିତ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ନେଇକି। ଷ୍ଟୋରି ବୁକ୍ ନେକ୍ସଟ କ୍ଲାସରେ ଧରିକି ଆଣିବ ନଥିବ, ଏଇ ବହିରେ ହିଁ ଆମେ ଆଉ ଗୋଟେ ପାର୍ଟ ସାରିବା ହେଲା। ଏଇ ଯୋଉ ଗତ ଯୋଉ ୟାର ଯୋଉ ଟିକେ ଜଷ୍ଟ ଲେସନ 4ଟା ଯୋଉଟା The Mountain and Squirrel, which is a poem, ସେଇଟା ମୁଁ ଆଜି ପଢେଇ ନେନି କାହିଁକିନା ମୁଁ ତା ବିଷୟରେ ରେଡି ନଥିଲି ହେଲା। ନେକ୍ସଟ କ୍ଲାସରେ ସେଟା ପଢିବା ହେଲା। ଆଜି ପାଇଁ ଏତିକି, ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ଏଇ ବହିଟା ଆଣିଥିବ ହେଲା। ସେତେ ପର୍ଯ୍ୟନ୍ତ ବାଏ ବାଏ।